ସମୁଦ୍ର ପାଣି ମାଡ଼ି ଆସିବ, 22 ପାହାଚ ମୀନ ଖାଇବ, ଏଇଟା କ'ଣ ସତରେ ସେମିତି ହେବ?
ନିଜ ନିଜର ଗୋଟେ ପବ୍ଲିକେସନ୍ କାଢ଼ି ଦେଉଛନ୍ତି, ମାଳିକା ବିଚାର, ମାଳିକା ଇଏ ଟିଭିରେ ବି ବହୁତ ଦେଉଛି, ତା ଦେହରେ ବହୁତ ଭୁଲ କଥା ବି କହୁଛନ୍ତି। ଅରିଜିନାଲ ଡକୁମେଣ୍ଟେସନ୍ ଯେଉଁଟା ମାଳିକାର।
ମେ ବି ରବିଂ ପର୍ପଜ୍ରେ ବହୁତ ଜଣ ଆସୁଥିବେ ଆଟାକ୍ କରିବା ପାଇଁ, ମନ୍ଦିରକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ।
ଦେଖନ୍ତୁ, ସେମାନେ ମନ୍ଦିର ଚାବି ନିଜ ହାତରେ ସେତେବେଳେ ରଖୁଥିଲେ, ଯାହା ଶୁଣିବାକୁ ଆସିଛି। ତ ନିହାତି ଭାବେ ସେଇଟା ବି ହେଇପାରେ କି ସେମାନଙ୍କର ଲାଳସା ଥିଲା ମହାପ୍ରଭୁଙ୍କ ସମ୍ପତ୍ତି ଉପରେ।
କୁହାଯାଏ ବ୍ରହ୍ମ ପରିବର୍ତ୍ତନ ସମୟରେ ବ୍ରହ୍ମ କିଛି ଆକାରର ଜଣାପଡ଼େ ବୋଲି। ଏଇଟା ବେସଲେସ୍ ର୍ୟୁମର ନା କିଛି ଫ୍ୟାକ୍ଟ ଅଛି?
ଯିଏ ବ୍ରହ୍ମ ଚେଞ୍ଜ କରନ୍ତି, ଯିଏ ଅଛନ୍ତି ବାଡ଼ଗ୍ରାହୀ ସେବକ, ତ ତାଙ୍କ ହାତରେ ଶାଢ଼ୀ ବନ୍ଧା ଯାଇଥାଏ, ଆଖିରେ ବି ଲୁଣ ଦିଆଯାଇ ଏକ ଶାଢ଼ୀ ବନ୍ଧା ଯାଇଥାଏ। ତ ତାଙ୍କୁ କିଛି ଫିଲ୍ ହୁଏନି, ନିଜ ହାତ ବି ଫିଲ୍ ହୁଏନି।
ପୁରୀରେ ଲକଡାଉନ ସମୟରେ ରଥଯାତ୍ରା କେମିତି ପାଳନ କରିଥିଲେ ଆପଣମାନେ?
ତ ସୁପ୍ରିମକୋର୍ଟ କହିଥିଲା କି କିଛି ଫେଷ୍ଟିଭାଲ ଅବଜର୍ଭ ହେବନି, ତ ରଥଯାତ୍ରାକୁ ବି ସେମାନେ as a car festival observe କରୁଥିଲେ କି ସେଇଟା ଗୋଟେ ଫେଷ୍ଟିଭାଲ, କିନ୍ତୁ ଏଇଟା ମହାପ୍ରଭୁଙ୍କର ଗୋଟେ ନୀତି। ତ ସେଇ ଅନୁଭୂତି କହିଲେ ଆଜ୍ଞା ରୁମ ଟାଙ୍କରି ଉଠୁଛି।
ଭଗବାନଙ୍କର ବଡ଼ ସିଙ୍ଗାର ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁ ରାତିରେ ଦେବତା ଏବଂ ଅସୁରମାନଙ୍କୁ ବି ଦର୍ଶନ ଦିଅନ୍ତି ସେ ଭେଷରେ। ଅଷ୍ଟଶମ୍ଭୁଙ୍କର ଯିଏ ହେଲେ ହେଡ୍, ସିଏ ହେଲେ କ୍ଷେତ୍ରପାଳ ମହାଦେବ, ଯାହାର ଆଜ୍ଞା ବିନା କିଏ ବି ଶ୍ରୀକ୍ଷେତ୍ର ଭିତରକୁ ଆସିପାରେ ନାହିଁ।
ମନ୍ଦିର ଭିତରେ କାନପଦା ହନୁମାନ ଅଛନ୍ତି।
ରାତି 2ଟା 3ଟା ବେଳେ ଆପଣ ସିଂହଦ୍ୱାର କିମ୍ବା ଯେକୌଣସି ଦ୍ୱାର ପାଖରେ ଠିଆ ହେବେ, ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଭାଯିବ, ଆପଣ ଯଦି ମନ ଧ୍ୟାନ ଦେଇକି ଶୁଣିବେ। କିନ୍ତୁ ଆପଣ ମେଘନାଦ ପାଚେରୀ ଆଗକୁ ପଳେଇବେ, ଆପଣଙ୍କ ସମୁଦ୍ରର ଶବ୍ଦ ଶୁଭାଯିବ ନାହିଁ।
ପୃଥିବୀର ଏକମାତ୍ର କାଠର ଭଗବାନ ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
କି ଭାବର ଠାକୁର ଇଏ, ଭାବଗ୍ରାହୀ ଜନାର୍ଦ୍ଦନ। ତ ଆପଣ ତାଙ୍କୁ ଭାବରେ ଡାକିଲେ ତ ମହାପ୍ରଭୁ ନିଶ୍ଚୟ ଶୁଣନ୍ତି।
ଓଡ଼ିଶାରେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ମହତ୍ତ୍ୱ କ'ଣ ବା ରହିଛି, କାହାକୁ ଅଛପା ନାହିଁ। ଜଗନ୍ନାଥ ସଂସ୍କୃତି ଆମକୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ସହିତ ବ୍ରଦରହୁଡ଼ ଆଣ୍ଡ ୟୁନିଟିରେ ବଞ୍ଚିବା ଶିଖାଏ। ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତି କିମ୍ବା ଓଡ଼ିଆ ପରମ୍ପରା କଥା କହୁ, ତାହାର ବହୁତ କିଛି ଅଂଶ ଆମେ ଆଜି ପାଶୋରି ସାରିଲେଣି। ଏବେ ମଧ୍ୟ ରଥଯାତ୍ରା କିମ୍ବା ଓଡ଼ିଶାର ଅନ୍ୟାନ୍ୟ ପର୍ବ ଲୋକମାନଙ୍କ ମନରେ ଏକ ଆସ୍ଥା ଏବଂ ବିଶ୍ୱାସ ରୂପେ ପ୍ରିଜର୍ଭ ହେଇ ରହିଛି। କିନ୍ତୁ ଆଜିର ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ କୁହନ୍ତୁ କିମ୍ବା ଗ୍ଲୋବାଲ୍ ଇନଫ୍ଲୁଏନ୍ସ ତଳେ ଆମ ୟଙ୍ଗ ଜେନେରେସନ୍ ବହୁତ କିଛି ପାଶୋରିବାକୁ ଲାଗିଲେଣି। ଓଡ଼ିଆ ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକଟି ମଣିଷ, ଖାସ୍ କରି ଆମ ଅପକମିଂ ଜେନେରେସନ୍ମାନଙ୍କ ମନରେ ଜଗନ୍ନାଥ ସଂସ୍କୃତିର ଆସ୍ଥା ଏବଂ ବିଶ୍ୱାସକୁ ବଜାୟ ରଖିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସକୁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ଆଜିର ମୋ ଗେଷ୍ଟ ହେଉଛନ୍ତି ପୁରୀର ଏମିତି ଜଣେ ବ୍ୟକ୍ତି, ଯିଏ ସ୍ୱୟଂ ଜଗନ୍ନାଥଙ୍କର ଜଣେ ଯୁବ ସେବକ, ଦେବୀ ପ୍ରସନ୍ନ ପଣ୍ଡା। ମୁଁ ଆଜିର ଏପିସୋଡ଼ ପାଇଁ ଏଥିପାଇଁ ଏତେ ଏକ୍ସାଇଟେଡ଼୍ ଅଛି, କାହିଁକି ନା ସେ ଯେଉଁ ଏଜ୍ ଗ୍ରୁପ୍ରୁ ବିଲଙ୍ଗ କରନ୍ତି, ତାଙ୍କ ପାଖରେ ଯେତିକି ଜଗନ୍ନାଥ ସଂସ୍କୃତି ବିଷୟରେ ନଲେଜ୍ ଅଛି, ଆମେ ତାଙ୍କଠୁ ବହୁତ କିଛି ଶିଖିପାରିବା, ବହୁତ କିଛି ଜାଣିପାରିବା। ଡିପ୍ ଇନସାଇଡ଼୍ ଷ୍ଟୁଡ଼ିଓରେ ଦେବୀ ପ୍ରସନ୍ନ ପଣ୍ଡାଙ୍କୁ ଆଦର ସହ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେବୀ ଭାଇ, ଆଜିର ୟଙ୍ଗଷ୍ଟର୍ସ ଜଗନ୍ନାଥ ସଂସ୍କୃତିକୁ ଧୀରେ ଧୀରେ ପାଶୋରିବାକୁ ଲାଗିଲାଣି। ତା ବିଷୟରେ ଆମେ ଇନ୍ ଡିଟେଲ୍ସ ବହୁତ କିଛି କଥା ହେବା। ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଜଗନ୍ନାଥଙ୍କୁ ଜିଅନ୍ତା ଦେବତା ବୋଲି କୁହନ୍ତି, ତା ପଛରେ ବହୁତ କିଛି ମାଇଥୋଲୋଜିକାଲ ନେରେଟିଭ୍ସ ରହିଛି। ଆପଣଙ୍କର ଇନସାଇଟ୍ କ'ଣ?
ଦେଖନ୍ତୁ, ମହାପ୍ରଭୁ ବହୁତ କିଛି ଶିଖାନ୍ତି। ଆପଣ ମହାପ୍ରଭୁଙ୍କ ଦୈନିକ ନୀତିକାନ୍ତି ହିଁ ଦେଖନ୍ତୁ। ମହାପ୍ରଭୁଙ୍କ ନୀତିକାନ୍ତି ଭଗବାନଙ୍କ ରୂପରେ ହୁଏନି। ଯେମିତି ମନୁଷ୍ୟ ସକାଳୁ ଉଠନ୍ତି, ଦାନ୍ତ ଘଷନ୍ତି, ଡେଲି ଯାହା ତାଙ୍କର ସବୁ ରିଚୁଆଲ୍ସ ଥାଏ ସେ ସବୁ କମ୍ପ୍ଲିଟ୍ ହୁଏ, ଖାଆନ୍ତି, ସବୁଠୁ ନେଇକି ରାତିରେ ଶୟନ ଯାଏଁକେ ଯେମିତି ମନୁଷ୍ୟମାନେ କରିବା କଥା ସବୁ ମହାପ୍ରଭୁଙ୍କ ହୁଏ। ଆଉ ମହାପ୍ରଭୁ ବି ବହୁତ କିଛି ଲାଇଫ୍ ଲେସନ୍ ଶିଖାନ୍ତି। ଆପଣ ବାମଦେବ ସଂହିତା ପଢ଼ନ୍ତୁ, ଶ୍ରୀ ପୁରୁଷ ମହାତ୍ମ୍ୟ ପଢ଼ନ୍ତୁ, ବହୁତ କିଛି ଲାଇଫ୍ ଲେସନ୍ସ ଅଛନ୍ତି ଯେଉଁଟା ମହାପ୍ରଭୁ କହନ୍ତି।
ଭଗବାନଙ୍କର ଅନ୍ୟ ଏକ ରୂପ ନୀଳମାଧବଙ୍କୁ ସେ ଟାଇମ୍ରେ ଯେଉଁ ଟ୍ରାଇବ୍ ଏକ୍ଜିଷ୍ଟ କରୁଥିଲେ, I mean ଶବର ଜାତି କୁହନ୍ତୁ, ସେମାନେ ପୂଜା କରୁଥିଲେ, ସେ ବିଷୟରେ କିଛି ଜଣାନ୍ତୁ।
ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୂଜିତ ହେଉନଥିଲେ, ତା ପୂର୍ବରୁ ନୀଳଗିରିରେ ନୀଳମାଧବଙ୍କ ରୂପରେ ପୂଜା ପାଉଥିଲେ। ନୀଳମାଧବ ପୁରାଣରେ ଏହା ବି ବର୍ଣ୍ଣନ ଅଛି ଯେ କି ମହାପ୍ରଭୁଙ୍କୁ ସ୍ୱୟଂ ଦେବତା ଆଉ ଦେବୀମାନେ ପୂଜା କରୁଥିଲେ, ଆଉ ସେ ଯୋଉ ଭୋଗ ଅର୍ପିତ ହଉଥିଲା ତାକୁ ଶବରମାନେ ସକାଳେ ପାଉଥିଲେ।
ଏବେ ମଧ୍ୟ ଶବର ଜାତିଙ୍କୁ ମହାପ୍ରଭୁଙ୍କ ସହିତ ଜଡ଼ିତ କରାଯାଏ। କ'ଣ ଶବର ଜାତି ଏ ଯାଏଁ ମଧ୍ୟ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି?
ଆଜ୍ଞା, ଯେତେବେଳେ ମହାପ୍ରଭୁ ଅଣସରରେ ଥାଆନ୍ତି, ମହାପ୍ରଭୁଙ୍କୁ ଦୈତ୍ୟପତି ସେବକ କିମ୍ବା ଦୈତାପତି ସେବକମାନେ ପୂଜା କରନ୍ତି। ତ ସିଏ ହେଉଛନ୍ତି ସେ ଶବରଙ୍କ ବଂଶଜ, ଯେଉଁମାନେ ଆଜି ଯାଏଁକି ବି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେବା କରନ୍ତି।
ଓକେ, ଦଇତାପତି ମାନେ ଆକ୍ଚୁଆଲି ଶବରମାନଙ୍କ ସକ୍ସେସର, ରାଇଟ୍? ମୁଁ ଏକଥା ଜାଣିନଥିଲି। ମୋ ସହ ବହୁତ ଏମିତି ଲୋକ ଥିବେ ଯେଉଁମାନେ ଏ ବିଷୟରେ ଜାଣିନଥାଇପାରନ୍ତି।
ଆଜ୍ଞା।
ସ୍ୱୟଂ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ବୋଲି କୁହାଯାଏ କାହିଁକି?
ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ନୀଳମାଧବଙ୍କୁ ଦର୍ଶନ କରିବାକୁ, ସେ ଦର୍ଶନ କରିପାରିନଥିଲେ, କାରଣ ନୀଳମାଧବ ଯୋଉଠି ପୂଜିତ ହଉଥିଲେ ସେଇଠି ସେ ଆଉ ନଥିଲେ, ଆବିର୍ଭାବ ହେଇଯାଇଥିଲେ। ତ ପରେ ଯେତେବେଳେ ଆସିକି ଦାରୁ ଲାଗିଲା ଚକ୍ରତୀର୍ଥରେ, ସେତେବେଳେ ସ୍ୱପ୍ନାଦେଶ ହେଇଥିଲା କି ଇଏ ହିଁ ହଉଛନ୍ତି ପ୍ରଭୁଙ୍କ ରୂପରେ ପୂଜିତ ହେବେ। କେମିତି ଦେଖାଯାଆନ୍ତି, କଣ କରନ୍ତି, କିଛି ବି ଆଇଡିଆ ନଥିଲା। ଯେତେବେଳେ ସବୁ ମହାରଣା ଆସିଲେ, ସେମାନେ ଚେଷ୍ଟା କଲେ ସେ କାଠକୁ କାଟିବାକୁ, ସେମାନେ କାଟି ପାଇଲେନି। କିନ୍ତୁ ଏକ ବୃଦ୍ଧ ବେଶରେ ଯେତେବେଳେ ବିଶ୍ୱକର୍ମା ଆସିଥିଲେ, ସେ ନିର୍ଦ୍ଦିଷ୍ଟ ସମୟ ମାଗିଥିଲେ। ତ ସେଇ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ କହିଥିଲେ କି ମୁଁ ଯେଉଁଠି କାମ କରିବି ବାହାରେ କେହି ଶୁଣିବେନି, ବାହାରେ କୀର୍ତ୍ତନ ହବ, ମତେ କିଏ ଡିଷ୍ଟର୍ବ କରିବେନି, ଏଗୁଡ଼ାକ ସବୁ ଥିଲା। ତ ଯେତେବେଳେ ସେଇଟା ଅଧା ଥିଲା, ସବୁବେଳେ ରାଣୀ ଗୁଣ୍ଡିଚା ଯାଇକି ଶୁଣନ୍ତି କି ମହାପ୍ରଭୁ ଭିତରେ ତିଆରି ହଉଛନ୍ତି, ସେ ଜଣେ ବୃଦ୍ଧ ଅଛନ୍ତି, ଆଉ ସେ ଯଦି ତାଙ୍କର କିଛି ପ୍ରୋବ୍ଲେମ ହବ, ସେ ଖାଉନାହାନ୍ତି ପିଉନାହାନ୍ତି, ଦୁଆର ଖୋଲା ଯାଉନାହିଁ। ସବୁବେଳେ ଯାଇକି ଶୁଣନ୍ତି। ଗୋଟେ ଦିନ ଶୁଣିଲେ ତାଙ୍କୁ ଯୋଉ କାଠ କାମର ଶବ୍ଦ ଶୁଭାଗଲାନି। ତାପରେ ସେ ଯାଇକି ରଜାକୁ ବିନତି କରିଥିବେ କି ଦେଖନ୍ତୁ, ସେ ଜଣେ ବୃଦ୍ଧ, ଆଉ ଆପଣ ଯଦି ମହାପ୍ରଭୁଙ୍କୁ ଏମିତି ଦର୍ଶନ କରିବା ଲାଳସାରେ ଯଦି ତାଙ୍କର କିଛି ହୁଏ, ତାହେଲେ ଆପଣଙ୍କୁ ପାପ ଲାଗିବ। ଯେତେବେଳେ ରଜା ଯାଇକି ଖୋଲିଥିବେ, ସେଇ ଅଧା ଗଳିତ ମୂର୍ତ୍ତି ହିଁ ଯିଏ ଆଜି ଯାଏଁ ପୂଜା ପାଉଛନ୍ତି ସିଏ ଦେଖାଯାଇଥିବେ। ତ ଦାରୁରୁ ତିଆରି ହେଉଥିବା ମୂର୍ତ୍ତିକୁ ଦାରୁ ବ୍ରହ୍ମ ରୂପରେ ପୂଜାଯାଏ। ମହାପ୍ରଭୁଙ୍କୁ ଯାହା ଦାରୁ ବ୍ରହ୍ମ ଅଛି, ସେ ମହାପ୍ରଭୁଙ୍କର ମୂର୍ତ୍ତି ଭିତରେ ହିଁ ଅଛି। ତ ସେଇଥିପାଇଁ ବି ଦାରୁ ବ୍ରହ୍ମ ରୂପରେ ମହାପ୍ରଭୁ ପୂଜିତ ହୁଅନ୍ତି।
ପୃଥିବୀର ଏକମାତ୍ର କାଠର ଭଗବାନ ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ କାଠର ମୂର୍ତ୍ତି ଭିତରେ କିଛି ବ୍ରହ୍ମ ତତ୍ତ୍ୱ କୁହନ୍ତୁ କିମ୍ବା ବ୍ରହ୍ମ ପଦାର୍ଥ ରଖାଯାଇଛି, ଯାହାକୁ ଆମେ ଭଗବାନ ରୂପରେ ପୂଜା କରୁଛୁ। ଜଗନ୍ନାଥ ସଂସ୍କୃତିରେ ନବକଳେବରର ପ୍ରଥା ରହିଛି, ଆପଣ ସେ ବିଷୟରେ କିଛି ଜଣାନ୍ତୁ।
ଦେଖନ୍ତୁ, ଯେତେବେଳେ ଯୋଡ଼ା ଆଷାଢ଼ ଆସେ, ଆପଣ ଜାଣିଥିବେ ସବୁବେଳେ ଗୋଟେ ମାସ ଆସେ ପୁରୁଷୋତ୍ତମ ମାସ, ସେଇଟା କୋଉ ବି ମାସରେ ଆସିପାରେ, କିନ୍ତୁ ଯେତେବେଳେ ଆଷାଢ଼ ମାସ ଦିଥର ଆସେ, ସେତେବେଳେ ମହାପ୍ରଭୁଙ୍କ ନବକଳେବର ହେଇଥାଏ। ବହୁତ ଜଣ ଆପଣ ଦେଖିବେ କୁହନ୍ତି କି 15 ବର୍ଷ ଭିତରେ, 19 ବର୍ଷ ଭିତରେ କିମ୍ବା 20 ବର୍ଷ ଭିତରେ। ସେଇଟା ଆଜ୍ଞା ସେମିତି କିଛି ନଥାଏ। ଯେତେବେଳେ ବି ଯୋଡ଼ା ଆଷାଢ଼ ଆସେ, ସେତେବେଳେ ମହାପ୍ରଭୁଙ୍କ ନବକଳେବର ହୁଏ। ସ୍ନାନ ପୂର୍ଣ୍ଣିମା ପରେ ପରେ ଦାରୁ ଖୋଜିବା ପାଇଁ ଦୈତାପତି ଆଉ ବହୁତ ଅନ୍ୟ ଅନ୍ୟ ସେବକ ଯାଆନ୍ତି, ଦାରୁ ଖୋଜିକି ଆଣନ୍ତି। ତାପରେ ମହାପ୍ରଭୁଙ୍କ ବିଗ୍ରହ ତିଆରି ହୁଏ। ତାପରେ ଯେମିତି ଯେତକ ରିଚୁଆଲ୍ସ ଅଛି ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଲା ପରେ, ଏଗୁଡ଼ାକ ତ ବାହାରେ ରିଭିଲ୍ କରାଯାଏନି, ଯେ ଯାହା ସବୁ ରିଚୁଆଲ୍ସ କମ୍ପ୍ଲିଟ୍ ହେଲା ପରେ ମହାପ୍ରଭୁ ନବଯୌବନ ଦର୍ଶନ ଦିନ, ଠିକ୍ ରଥଯାତ୍ରା ପୂର୍ବ ଦିନ ମହାପ୍ରଭୁ ଦର୍ଶନ ଦିଅନ୍ତି।
କୁହାଯାଏ ବ୍ରହ୍ମ ପରିବର୍ତ୍ତନ ସମୟରେ ବ୍ରହ୍ମ କିଛି ଆକାରର ଜଣାପଡ଼େ ବୋଲି। ଏଇଟା ବେସଲେସ୍ ର୍ୟୁମର ନା କିଛି ଫ୍ୟାକ୍ଟ ଅଛି?
ଦେଖନ୍ତୁ ଆଜ୍ଞା, ଏଇଟା ବହୁତ ର୍ୟୁମର୍ସ ଅଛି, ତ ଏଇଟା ସେ ଭିତରୁ ଗୋଟେ। ଯିଏ ବ୍ରହ୍ମ ଚେଞ୍ଜ କରନ୍ତି, ଯିଏ ଅଛନ୍ତି ବାଡ଼ଗ୍ରାହୀ ସେବକ, ତ ତାଙ୍କ ହାତରେ ଶାଢ଼ୀ ବନ୍ଧା ଯାଇଥାଏ, ଆଖିରେ ବି ଲୁଣ ଦିଆଯାଇ ଏକ ଶାଢ଼ୀ ବନ୍ଧା ଯାଇଥାଏ। ତ ତାଙ୍କୁ କିଛି ଫିଲ୍ ହୁଏନି, ନିଜ ହାତ ବି ଫିଲ୍ ହୁଏନି। ତ ଏଇଟା ହିଁ ଗୋଟେ ସେଇ ର୍ୟୁମର୍ସ ଭିତରୁ ଗୋଟେ।
ଜଗନ୍ନାଥ ମନ୍ଦିରକୁ ଆଜି ଯାଏଁ 18ରୁ ଅଧିକ ଥର ଇନଭେଜନ୍ ହେଇଥିଲା। ସେ ଭିତରେ ବହୁତ ମୁସଲିମ ରୁଲର ଥିଲେ, ବହୁତ ହିନ୍ଦୁ ରାଜା ମଧ୍ୟ ଥିଲେ। ଆପଣ ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ବହୁତ ବାର ଜଗନ୍ନାଥ ମନ୍ଦିର ଆକ୍ରମଣିତ ହେଇଛି। ତିନି ଥର ହିନ୍ଦୁ ରାଜାଙ୍କ ଦ୍ୱାରା ଆଟାକ୍ ହେଇଛି, ଆଉ 16ଠୁ 17 ଥର ମୁସଲିମ ରାଜାଙ୍କ ଦ୍ୱାରା ବି ଆଟାକ୍ ହେଇଛି।
ଯେତେବେଳେ ସେମାନେ ଆକ୍ରମଣ କରିବାର ମୂଳ ରିଜନ ଏହା ଥିଲା କି ଓଡ଼ିଆ କିମ୍ବା କଳିଙ୍ଗ ଯୋଉ ଥିଲା, ତାର ମୂଳ ପାୱାର ଥିଲା ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। ତ ସେମାନେ ସବୁବେଳେ ଚେଷ୍ଟା କରିଥିଲେ କି ଆମେ ସେଇଟାକୁ ନଷ୍ଟ କରିଦେଲେ ଏମାନେ ଡାଉନ ହେଇଯିବେ କିମ୍ବା ଏମାନେ ନିର୍ବଳ ହେଇଯିବେ।
ୟୁନିଟିଟା ଭାଙ୍ଗିଯିବ, ରାଇଟ୍? ସେ ଟାଇମ୍ ପିରିୟଡ଼ରେ ଜଗନ୍ନାଥ ମନ୍ଦିର ଅଣ୍ଡରରେ ବହୁତ କିଛି ଗୋଲ୍ଡ, ସିଲଭର, ଜେମ୍ସ, ବହୁତ ପ୍ରିସିୟସ୍ ଥିଙ୍ଗସ୍ ପ୍ରିଜର୍ଭ କରିକି ରଖାଯାଇଥିଲା। ମେ ବି ରବିଂ ପର୍ପଜ୍ରେ ବହୁତ ଜଣ ଆସୁଥିବେ ଆଟାକ୍ କରିବା ପାଇଁ, ମନ୍ଦିରକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ।
ନିହାତି ଭାବେ ଦେଖନ୍ତୁ, ସେତେବେଳେ ଯାହା ବି ଯୁଦ୍ଧ ହୁଏ, ଯେତେବେଳେ ରଜା ଯାଆନ୍ତି ଯୁଦ୍ଧ କରିକି ଜିତନ୍ତି, ସେ ଯାହା ବି ନେଇକି ଆସନ୍ତି ଯୁଦ୍ଧ କରିବା ପରେ ଅନ୍ୟ ରାଜ୍ୟରୁ, ସେ ସେଇଟା ଜଗନ୍ନାଥ ମନ୍ଦିରକୁ କିମ୍ବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭେଟ ଦେଇଥାନ୍ତି। ତ କଳିଙ୍ଗ ଏକ ବହୁତ ପାୱାରଫୁଲ କିଙ୍ଗଡମ ଥିଲା। ତ ସେ ଯାହା ବି ମହାପ୍ରଭୁଙ୍କର ୱେଲ୍ଥ ଅଛି, ତ ବହୁତ କିଛି ତା ଦେହରୁ କଣ୍ଟ୍ରିବ୍ୟୁଟେଡ୍ ବାଇ ଦ ଗଜପତି ଯିଏ ଥିଲେ ରଜା। ତ ନିହାତି ଭାବେ ସେଇଟା ବି ହେଇପାରେ କି ସେମାନଙ୍କର ଲାଳସା ଥିଲା ମହାପ୍ରଭୁଙ୍କ ସମ୍ପତ୍ତି ଉପରେ।
ଛୋଟବେଳେ ଆମେ ସମସ୍ତେ ପାଇକ ବିଦ୍ରୋହ ବିଷୟରେ ପଢ଼ିଥିବା। ଜଗନ୍ନାଥ ସଂସ୍କୃତିରେ ପାଇକ ବିଦ୍ରୋହ ବିଷୟରେ ଉଲ୍ଲେଖ ଅଛି। ପାଇକ ରେବେଲିୟନ୍ ଆକ୍ଚୁଆଲି କ'ଣ ପାଇଁ ଷ୍ଟାର୍ଟ ହେଇଥିଲା, ସେ ବିଷୟରେ କିଛି ଜଣାନ୍ତୁ।
ଦେଖନ୍ତୁ, ଯେତେବେଳେ ବ୍ରିଟିଶ କିଙ୍ଗଡମ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ରୁଲ୍ କରୁଥିଲା, ତ ସେତେବେଳେ ସେମାନେ ଚାହୁଁଥିଲେ କି ଶ୍ରୀମନ୍ଦିରକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ। ତ ସେ ତା ପାଇଁ ବହୁତ କିଛି ଚେଷ୍ଟା କରିଥିଲେ। ତ ଯେତେବେଳେ ରଜା ନିଜେ ହିଁ ବନ୍ଦୀ ଥିଲେ, ତ ସେତେବେଳେ ପାଇକ ଯେଉଁମାନେ ସେନା ଅଛନ୍ତି, ତ ସେମାନେ ବି ଲଢ଼ିଥିଲେ। ଆଜି ଯାଏଁକେ ବି ପାଇକ ସେବକ ଅଛନ୍ତି। ଆପଣମାନେ ଜାଣିବେ, ବହୁତ ପାଇକ ସେବକ ପୁରୀରେ ଆଜି ଯାଏଁକେ ବି ଅଛନ୍ତି ଆଉ ସେମାନେ ବି ବହୁତ ଗର୍ବିତ ତାଙ୍କ ପାଷ୍ଟକୁ ନେଇକି।
ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ କନକ୍ୱେଷ୍ଟ କରିଯାଇଥିଲା, ସେତେବେଳେ ସେମାନେ ମନ୍ଦିରକୁ ନିଜ କଣ୍ଟ୍ରୋଲରେ ନେଇଥିଲେ। ସେମାନେ ସେତେବେଳେ ମନ୍ଦିର ଆଡ଼ମିନିଷ୍ଟ୍ରେସନକୁ କେମିତି ଚଳାଉଥିଲେ?
ଦେଖନ୍ତୁ, ସେମାନେ ମନ୍ଦିର ଚାବି ନିଜ ହାତରେ ସେତେବେଳେ ରଖୁଥିଲେ, ଯାହା ଶୁଣିବାକୁ ଆସିଛି, ୟାର ତ କିଛି ସଲିଡ ପ୍ରୁଫ୍ସ ନାହିଁ। ଭୋଗ ଯୋଉ ମହାପ୍ରଭୁଙ୍କ ହୁଏ, ଯେତେ ଆମାଉଣ୍ଟର ହୁଏ ସେତେ ଆମାଉଣ୍ଟର କରିବାକୁ ଚାହୁଁନଥିଲେ, ଯେତେ ଅଳ୍ପରେ ହେଇପାରେ, ଆଡଜଷ୍ଟେବଲ। ତ ଏମିତି ବହୁତ କିଛି ବି ଡିଷ୍ଟର୍ବାନ୍ସେସ୍ ଥିଲା ଯୋଉଟା ଓଡ଼ିଆ ଲୋକ ସହିପାରୁନଥିଲେ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ମୁଁ ପଚାରିବି ଆପଣଙ୍କୁ, ଶ୍ରୀମନ୍ଦିରକୁ ତନ୍ତ୍ର କ୍ଷେତ୍ର କାହିଁକି କୁହାଯାଏ?
ଯେହେତୁ ମା ବିମଳା ଅଛନ୍ତି, ତ ଯେମିତି ଶଙ୍ଖ କ୍ଷେତ୍ର କୁହାଯାଏ, ଶ୍ରୀକ୍ଷେତ୍ର କୁହାଯାଏ, ସେମିତି ତନ୍ତ୍ର କ୍ଷେତ୍ର ବି ମା ବିମଳାଙ୍କ ଯୋଗୁଁ କୁହାଯାଏ।
ଶ୍ରୀମନ୍ଦିରରେ ବିମଳା ମାଙ୍କୁ ବହୁତ ଗୁରୁତ୍ୱ ଦିଆଯାଏ, ତା ପଛରେ ରହସ୍ୟ କ'ଣ?
ନିଶ୍ଚୟ, ଯେତେବେଳେ ଆପଣ ସମସ୍ତେ ଜାଣିନଥାନ୍ତି, କିନ୍ତୁ ପୁରୀ ଓଡ଼ିଶାରେ ଦିଟା ଶକ୍ତିପୀଠ ଅଛି। ଗୋଟେ ହେଲା ବିରଜା ମା, ଯାହା ହେଲା ନାଭିକ୍ଷେତ୍ର, ଆଉ ହେଲା ମା ବିମଳା, ପଦକ୍ଷେତ୍ର ବି କୁହାଯାଏ। ମାତା ସତୀଙ୍କର ପାଦ ପଡ଼ିଥିଲା ଏଠି। ତ ଆପଣ ଆଗରୁ ଶୁଣିଥିବେ କି ଯେତେବେଳେ ନାରଦ ଥରେ ଆସିଥିଲେ ଏଠି ପ୍ରସାଦ ପାଇବାକୁ, ମହାପ୍ରଭୁଙ୍କ ମହାପ୍ରସାଦ ପାଇବାକୁ, ତ ସେ ପାଇକି ଖୁସିରେ ଯାଉଥିବେ, ତ ତାଙ୍କୁ ପାର୍ବତୀ ଦେଖା ହେଇଥିବେ, କହିଥାଏ ଆପଣ ଆଜି ଏତେ ଖୁସି ଅଛନ୍ତି, ଆପଣ କଣ ଆଜି ଆପଣଙ୍କ ସହିତ ଘଟିଛି ଯେ ଆପଣ ଏତେ ଖୁସି ଅଛନ୍ତି? ନା, ମୁଁ ସ୍ୱୟଂ ଆଜି ଯାଇଥିଲି ମହାପ୍ରଭୁଙ୍କ ପାଖକୁ ଆଉ ମୁଁ ଆଜି ମହାପ୍ରସାଦ ପାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ନା, ଆପଣ ମୋ ପାଇଁ କିଛି ଆଣିନାହାନ୍ତି? ସେ ତାପରେ ମହାପ୍ରଭୁ ଶିବ ବି ଆସିବେ, ତ ସିଏ କହିବେ ଆପଣ ଏକୁଟିଆ ପାଇକି ଆସିଲେ, ଆପଣ ଆମ ପାଇଁ ଆଣିଥାନ୍ତେ। ତ କହିକି ମହାପ୍ରଭୁ ଶିବ ତାଙ୍କ ନାରଦଙ୍କ ନଖରୁ କାଢ଼ିକି ମହାପ୍ରସାଦ ପାଇଥିବେ। ତ ତାପରେ ସେ ପାଇକି ବି ଖୁସି ହେଇକି ପାର୍ବତୀ ମାତାଙ୍କୁ ଯେତେବେଳେ କହିଥିବେ କି ମୁଁ ବି ଆଜି ମହାପ୍ରସାଦ ପାଇଲି, ତ ମା ପାର୍ବତୀ ବହୁତ ମନ ଦୁଃଖ କରିଥିବେ। ତ ମନ ଦୁଃଖ କରିବା ପରେ ସେ ମହାପ୍ରଭୁଙ୍କ ପାଖକୁ ଆସିକି କହିଥିବେ ଆପଣ କିଭଳି ଭାଇ ହେଲେ, ମତେ ହିଁ ମହାପ୍ରସାଦ ଦେଲେନି। ତ ତାପରଠୁ ମହାପ୍ରଭୁ ଜଗନ୍ନାଥ କହିଥିବେ କି ଯେତେବେଳେ ମୋ ପାଖକୁ ପ୍ରସାଦ ଆସିବ ଆଉ ମୋ ପାଖରେ ଅର୍ପିତ ହେଇଯିବ, ତାପରେ ହିଁ ମା ବିମଳାଙ୍କ ପାଖକୁ ଯିବ, ଯିଏ ହେଲା ପାର୍ବତୀଙ୍କ ସ୍ୱରୂପ। ସିଏ ମା ବିମଳାଙ୍କ ପାଖରେ ସମର୍ପିତ ହେଇସାରିଲା ପରେ ମହାପ୍ରସାଦ କୁହାଯିବ, ତା ପୂର୍ବରୁ ମହାପ୍ରସାଦ କୁହାଯିବ ନାହିଁ। ତ ଆଜି ଯାଏଁକେ ବି ଯେତେବେଳେ ମହାପ୍ରଭୁଙ୍କ ଭୋଗ ସରିଯାଉଛି, ପୂଜା ପଣ୍ଡା ସେବକ ମା ବିମଳାଙ୍କ ପାଖକୁ ପ୍ରସାଦ ନେଇକି ଯାଆନ୍ତି, ମା ବିମଳାଙ୍କ ପାଖରେ ସମର୍ପଣ ହୁଏ, ତାପରେ ହିଁ ସେଇଟା ଲୋକଙ୍କ ଭିତରେ ବିତରଣ ହୁଏ କିମ୍ବା ଆନନ୍ଦ ବଜାରରେ ବିତରଣ ହୁଏ।
Wow, quite interesting. ଶ୍ରୀମନ୍ଦିରରେ ଅଷ୍ଟଶକ୍ତି ଏବଂ ଅଷ୍ଟରୁଦ୍ରର ପ୍ରେଜେନ୍ସ ଅଛି ବୋଲି କୁହାଯାଏ, ତା ମାନେ କ'ଣ ଏକ୍ଜାକ୍ଟଲି?
ଦେଖନ୍ତୁ, ଅଷ୍ଟଶକ୍ତି ହେଉଛନ୍ତି ମାଙ୍କର 8ଟା ରୂପ। ଅଷ୍ଟଶମ୍ଭୁ ବି ହେଉଛନ୍ତି ମହାପ୍ରଭୁ ଶିବଙ୍କ ଅଷ୍ଟ ରୂପ, ଯେ ବିଭିନ୍ନ ଦିଗକୁ ଆଜି ଯାଏଁକେ ପ୍ରୋଟେକ୍ଟ କରୁଛନ୍ତି ମହାପ୍ରଭୁଙ୍କର। ଅଷ୍ଟଶକ୍ତିଙ୍କ ପାଇଁ ଏକ ଶ୍ଲୋକ ଅଛି, ମଙ୍ଗଳା ବଟ ମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠ ଭାଗେ ତୁ ସଞ୍ଚିତା ସର୍ବମଙ୍ଗଳା, ଅର୍ଦ୍ଧଶାସିନୀ ତଥା ଅଳମ୍ବା କୁବେର ଦିଗେ ସଞ୍ଚିତା, କାଳରାତ୍ରି ଦକ୍ଷିଣସ୍ୟ ପୂର୍ବସ୍ୟ ତୁ ମରିଚିକା। ମାଙ୍କ 8ଟା ରୂପ ହେଲା। ମନ୍ଦିର ଭିତରେ 2 ଜଣ ଅଛନ୍ତି, ମା ବିମଳା ଏବଂ ମା ମଙ୍ଗଳା। ଆପଣ ଯେତେବେଳେ ମନ୍ଦିର ବାହାରକୁ ଆସୁଛନ୍ତି, ବଡ଼ଦାଣ୍ଡ ଉପରେ ମା ମରିଚିକା ଅଛନ୍ତି। ତା ଆପଣ ଆଉ ଟିକେ ଆଗକୁ ଯିବେ, ମାଉସୀ ମା ମନ୍ଦିର ବି ଯାହାକୁ କୁହାଯାଏ, ମା ଅର୍ଦ୍ଧଶାସିନୀ। ମା ଅଲାମଚଣ୍ଡୀ ଯେତେବେଳେ ନବକଳେବର ହୁଏ ସେତେବେଳେ ମାଙ୍କ ପାଖରେ ଆସିକି ଦାରୁ ବି ରୁହନ୍ତି। ମା ଦକ୍ଷିଣକାଳୀ, ମାଙ୍କ ପାଖରେ ବହୁତ ମାନ୍ୟତା ଅଛି। ଆଗରୁ ବି ମାନ୍ୟତା ଥିଲା କି ଦକ୍ଷିଣକାଳୀ ମନ୍ଦିର ଭିତରେ ବିରାଜମାନ କରୁଥିଲେ। ମା ଚଣ୍ଡରୂପା ଯିଏ ହରଚଣ୍ଡୀ ସାହିରେ ଅଛନ୍ତି ଏବଂ ମା ସର୍ବମଙ୍ଗଳା ଯିଏ ମଙ୍ଗଳାହାଟରେ ଅଛନ୍ତି। ଏହି ଅଷ୍ଟଶକ୍ତି ଶ୍ରୀକ୍ଷେତ୍ରର ଅଷ୍ଟ ଦିଗକୁ ଏବେ ଯାଏଁକେ ବି ସୁରକ୍ଷା ଦେଇ ଆସୁଛନ୍ତି। ଆମ ଅଷ୍ଟଶମ୍ଭୁଙ୍କ ଭିତରୁ ହେଉଛନ୍ତି ମନ୍ଦିର ଭିତରେ ବଟେଶ୍ୱର ମହାଦେବ ଏବଂ ଈଶାନେଶ୍ୱର। ଆପଣ ମନ୍ଦିର ବାହାରକୁ ଆସିବେ, ପଞ୍ଚୁ ପାଣ୍ଡବରେ ଯେଉଁମାନେ ଯାଉଛନ୍ତି, ଲୋକନାଥ ମହାଦେବ, ଜମ୍ବେଶ୍ୱର ମହାଦେବ, କପାଲମୋଚନ ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ ଏବଂ ମାର୍କଣ୍ଡ ମହାଦେବ। ଏବଂ ଆଉ ଜଣେ ଆମର ଅଛନ୍ତି ଶ୍ରୀକ୍ଷେତ୍ର ଟିକେ ବର୍ଡର ଲାଇନରେ ବିଲେଶ୍ୱର ମହାଦେବ କିମ୍ବା ବେଲେଶ୍ୱର ମହାଦେବ, ଯାହା କୁହାଯାଇଅଛି କି ଶ୍ରୀକୃଷ୍ଣ ନିଜେ ଆସିକି ସେଠି ଶିବଲିଙ୍ଗ ପ୍ରତିଷ୍ଠିତ କରିଥିଲେ। କାରଣ ସେଠି ଗୋଟେ କନେକ୍ସନ ଥିଲା ଭୂଲୋକ ଏବଂ ନର୍କ ଭିତରେ, ଯୋଉଠୁ ଅସୁରମାନେ ଯିବା ଆସିବା କରିପାରୁଥିଲେ। ତ ଭଗବାନ କୃଷ୍ଣ ନିଜେ ଆସିକି ସେଟାକୁ ସ୍ଥାପନା କରିଥିଲେ। ତ ସିଏ ବି ଏକ ଅଷ୍ଟଶମ୍ଭୁଙ୍କ ଦେହରେ ଯାଉଛନ୍ତି। ଅଷ୍ଟଶମ୍ଭୁଙ୍କର ଯିଏ ହେଲେ ହେଡ୍, ସିଏ ହେଲେ କ୍ଷେତ୍ରପାଳ ମହାଦେବ। କ୍ଷେତ୍ରପାଳ ମହାଦେବ ବି ଏ ମନ୍ଦିର ଯୋଉ ଆପଣ ଯଦି ଦକ୍ଷିଣ ଦ୍ୱାର ଏଣ୍ଟ୍ରି ନେଉଛନ୍ତି, ଆପଣ ଦକ୍ଷିଣ ଦ୍ୱାର ଏଣ୍ଟ୍ରି ନେଲା ପରେ ଆପଣ କ୍ଷେତ୍ରପାଳ ମହାଦେବଙ୍କୁ ବି ଦର୍ଶନ କରିପାରିବେ, ଯାହାର ଆଜ୍ଞା ବିନା କିଏ ବି ଶ୍ରୀକ୍ଷେତ୍ର ଭିତରକୁ ଆସିପାରେ ନାହିଁ। ମହାପ୍ରଭୁ କ୍ଷେତ୍ରପାଳଙ୍କ ଆଶୀର୍ବାଦ ହେଲେ ଆପଣ ଶ୍ରୀକ୍ଷେତ୍ର ଭିତରକୁ ଏଣ୍ଟ୍ରି ନେଇପାରିବେ।
ପଞ୍ଚୁ ପାଣ୍ଡବ କେମିତି, I mean ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ପଞ୍ଚୁ ପାଣ୍ଡବ ହେଲେ ମହାପ୍ରଭୁଙ୍କ 5 ଭାଇ। ଶ୍ରୀମନ୍ଦିରର ବହୁତ ନୀତିକାନ୍ତି ସହିତ ମହାପ୍ରଭୁ ଜଡ଼ିତ ଏବଂ ଚନ୍ଦନ ଜାତ ଆପଣ ଯଦି ଶୁଣିବେ, ଯେତେବେଳେ ମହାପ୍ରଭୁ ଚାପ ଖେଳନ୍ତି ତ ସେତେବେଳେ ବି ପଞ୍ଚୁ ପାଣ୍ଡବ ମହାପ୍ରଭୁଙ୍କ ସାଙ୍ଗରେ ଯାଇ ଚାପ ଖେଳିଥାନ୍ତି।
ସୁଦର୍ଶନ ଚକ୍ରର ମହତ୍ଵ କ'ଣ କୁହନ୍ତୁ?
ଦେଖନ୍ତୁ, ବାମଦେବ ସଂହିତା ଏବଂ ପୁରୁଷୋତ୍ତମ ମହାତ୍ମ୍ୟରେ ଏହା ଲେଖାଯାଇଅଛି କି ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ବହୁତ ଜଣ ଶ୍ରୀମନ୍ଦିରକୁ ଯାଇପାରନ୍ତିନି, ବାରଣ ଥାଏ, କେବଳ ହିନ୍ଦୁମାନେ ହିଁ ମନ୍ଦିରକୁ ଯାଇପାରନ୍ତି। ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି, ସବୁ ସଦାବେଳେ ମନ୍ଦିରକୁ ଯାଇପାରନ୍ତିନି, ସେମାନେ ନୀଳଚକ୍ରକୁ ବି ଦର୍ଶନ କଲେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବା ସାଙ୍ଗରେ ସମାନ। ଏହାର ଶାସ୍ତ୍ରୀୟ ବହୁତ ପ୍ରୁଫ୍ସ ଅଛି, ବହୁତ ଲୋକ ଜାଣିନଥାନ୍ତି।
ଓକେ, ସେଥିପାଇଁ ଯେଉଁମାନେ ମନ୍ଦିର ଭିତରକୁ ନ ଯାଇପାରନ୍ତି, ମୁଁ ବହୁତ ଥର ଦେଖିଛି ମନ୍ଦିର ବାହାରୁ ସେମାନେ ସୁଦର୍ଶନ ଚକ୍ରକୁ ଦେଖି ହାତ ଟେକି ପ୍ରଣାମ କରନ୍ତି। ମୁକ୍ତି ମଣ୍ଡପ ବିଷୟରେ ମୋର ଜାଣିବା ପାଇଁ ବହୁତ ଇଚ୍ଛା। ମୁଁ ଛୋଟବେଳେ ଯେବେ ଯାଏ ମନ୍ଦିରକୁ ଦେଖେ ସେଠି ବହୁତ ବ୍ରାହ୍ମଣମାନେ ସବୁ ଏକାଠି ବସିଥାନ୍ତି। ମୁକ୍ତି ମଣ୍ଡପ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ମନ୍ଦିର ପ୍ରତିଷ୍ଠିତ ହେଇଥିଲା, ମନ୍ଦିର ପ୍ରତିଷ୍ଠା ସ୍ୱୟଂ ବ୍ରହ୍ମା କରିଥିଲେ। ଯେତେବେଳେ ବ୍ରହ୍ମା ଆସିକି ମନ୍ଦିର ପ୍ରତିଷ୍ଠା କରିଥିଲେ, ସେ ନିଜ ମୁକ୍ତି ମଣ୍ଡପ ଉପରେ ବସିକି ମନ୍ଦିରର ପ୍ରତିଷ୍ଠା କରିଥିଲେ। ସେଇଠି ଭଗବାନ ଆଦି ନୃସିଂହଙ୍କ ସାମ୍ନାରେ ଯଜ୍ଞ ହେଇଥିଲା। ଯେଉଁ ଆଦି ନୃସିଂହ ଅଛନ୍ତି, ସେ ହେଲେ ବିଶ୍ୱର ପ୍ରଥମ ନୃସିଂହ ମନ୍ଦିର। ତାଙ୍କ ସାମ୍ନାରେ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ମୁକ୍ତି ମଣ୍ଡପ ଉପରେ ବ୍ରହ୍ମା ବସିକି ନିଜେ ପ୍ରତିଷ୍ଠିତ କରିଥିଲେ। ଆଜି ଯାଇକି ସେଇଠି ଉଚ୍ଚ ଜାତି ବ୍ରାହ୍ମଣମାନେ ବସନ୍ତି। ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ହେଇଥାଏ, ଆପଣ ରିଚୁଆଲ୍ସକୁ ନେଇକି କି କିଛି ବି ଲାଇଫରେ ଯାହା ବି ପ୍ରୋବ୍ଲେମ୍ସ ହେଇଥାଏ, ଆପଣ ତାଙ୍କ ପାଖକୁ ଗଲେ ସେ ତାଙ୍କ ପରାମର୍ଶ ନେଲେ ଆପଣ ସେ ଆପଣଙ୍କ ସାହାଯ୍ୟ ଯେମିତି ହେଲେ କରନ୍ତି।
ଓକେ, ସବୁ ମନ୍ଦିରର ପ୍ରସାଦକୁ ପ୍ରସାଦ କୁହାଯାଏ, ଶ୍ରୀମନ୍ଦିରର ପ୍ରସାଦକୁ ମହାପ୍ରସାଦ ବୋଲି କାହିଁକି କୁହାଯାଏ?
ଦେଖନ୍ତୁ, ଏଠି ମହାପ୍ରଭୁଙ୍କୁ ସବୁବେଳେ ଅନ୍ନଭୋଗ ହୁଏ। ତ ଏକାଦଶୀରେ ବି ସବୁ ମନ୍ଦିର ଯେତେ ଆପଣ ନାରାୟଣ ମନ୍ଦିର ଯିବେ, ସେଠି ଅନ୍ନ ଭୋଗ ହୁଏ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ହୁଏ। ଥରେ ଏକାଦଶୀ ମା ନିଜେ ଆସିକି ମହାପ୍ରଭୁଙ୍କୁ କହିଥିଲେ, କହିଲେ ମହାପ୍ରଭୁ ଆପଣଙ୍କ ବ୍ରତରେ ସାରା ବ୍ରହ୍ମାଣ୍ଡରେ କିଏ ଅନ୍ନ ଖାଆନ୍ତିନି, ଆପଣ ନିଜେ ଅନ୍ନ ଖାଉଛନ୍ତି, ଆପଣ ସବୁ ଭକ୍ତଙ୍କୁ ଅନ୍ନ ଖୁଆଉଛନ୍ତି, ଏହା କଣ ପାଇଁ? ତ ମହାପ୍ରଭୁ କହିଥିବେ କି ଯେତେବେଳେ କଳିଯୁଗ ଘୋର କଳିଯୁଗ ଆଡ଼ିକି ଯିବ, ତ କିଏ ବି ମନ୍ଦିର ଆସିବେନି, ମହାପ୍ରଭୁଙ୍କ ନାମ ନେବେନି, ଭଜନ କରିବେନି। ତ ତାଙ୍କୁ ସବୁଠୁ ମହତ୍ୱପୂର୍ଣ୍ଣ ଯୋଉଟା ହେଲା ସେଟା ହେଲା ଖାଦ୍ୟ। ତ ମୁଁ କଳିଯୁଗରେ ନିଜେ ଅନ୍ନରେ ପ୍ରବେଶ କରିକି ମହାପ୍ରସାଦ ହେଇଛି, ଆଉ ଯିଏ ମହାପ୍ରସାଦ ପାଏ ସେ ମତେ ପାଇଲା ସାଙ୍ଗରେ ସମାନ। ତ ଆଜି ତମେ ମହାପ୍ରସାଦ ଉପରେ କ୍ୱେଶ୍ଚିନ୍ କରିକି ମହାପ୍ରସାଦର ଅପମାନ କରୁଛ। ତ ଏବେ ଯାଇକେ ବି ଅପମାନିତ କରିଥିଲେ ବୋଲି ଏକାଦଶୀ ମା ଆଜି ଯାଇକେ ବି ତାଙ୍କୁ ଗୋଡ଼ ବାନ୍ଧିକି ତାଙ୍କୁ ଓଲଟା ମନ୍ଦିରରେ ବନ୍ଧା ହେଇଛି। ଆପଣ ଯଦି ମନ୍ଦିରକୁ ଯିବେ ଦେନ୍ ଦେଖିପାରିବେ ମା ବିମଳାଙ୍କ ମନ୍ଦିର ଟିକେ ଆଗକୁ ଏକାଦଶୀ ମନ୍ଦିର ବି ଅଛି, ଯୋଉଠି ମା ଏକାଦଶୀ ଗୋଡ଼ ବାନ୍ଧିକି ଓଲଟା ଝୁଲୁଛନ୍ତି।
ସିରିୟସଲି? ନେକ୍ସଟ ଟାଇମ୍ ମୁଁ ମନ୍ଦିରକୁ ଗଲେ ଏକାଦଶୀ ମାଆଙ୍କ ମନ୍ଦିରକୁ ମୁଁ ସିଓର ଯିବି। ଶ୍ରୀମନ୍ଦିରର ଆନନ୍ଦ ବଜାର ବିଷୟରେ କିଛି କୁହନ୍ତୁ, ଯେଉଁଠି ପ୍ରାୟ ସମସ୍ତେ ବସି ଏକାଠି ପ୍ରସାଦ ଗ୍ରହଣ କରନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କ ମହାପ୍ରସାଦ ଯୋଉଠି ସେବନ ହୁଏ ସେ ଜାଗାକୁ ଆନନ୍ଦ ବଜାର କୁହାଯାଏ। ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ପଛକୁ ମହାପ୍ରଭୁଙ୍କ ଆନନ୍ଦ ବଜାର ଅଛି। ଆନନ୍ଦ ବଜାରରେ ସବୁ ଜାତି, ସବୁ କାଷ୍ଟ ସମସ୍ତେ ଏକାଠି ହେଇ ସେଠି ମହାପ୍ରସାଦ ଖାଆନ୍ତି। ଅଇଁଠା ବାରଣ ନଥାଏ ମହାପ୍ରସାଦରେ। ଆପଣ ଯୋଉଥିରୁ ଖାଉଛନ୍ତି ମୁଁ ବି ସେଇଥିରୁ ଖାଇପାରିବି। ଆପଣ ଦେଖିବେ ଘରେ ବାରଣ ଥାଏ, ବଡ଼ ଲୋକ ଖାଇଲେ ମାନେ ଯୋଉମାନେ ଛୋଟ ଖାଇଛନ୍ତି ତାଙ୍କୁ ବଡ଼ ଲୋକ ଖାଇବେନି, ଇଏ ହୁଏ, ବାରଣ ଥାଏ ବହୁତ। ସେଇଟା ଆନନ୍ଦ ବଜାର ନଥାଏ। ମହାପ୍ରଭୁଙ୍କ ମହାପ୍ରସାଦ ସମସ୍ତଙ୍କ ପାଇଁ ସମାନ। ଯଦି ତଳେ ବି ପଡ଼ିଯାଇଛି, ଆପଣ ଦେଖିବେ ବହୁତ ସାଧୁସନ୍ଥ ତଳୁ ବି ଗୋଟେଇକି ମହାପ୍ରସାଦ ଖାଆନ୍ତି। ଯେତେବେଳେ ଲକ୍ଷ୍ମୀ ପୁରାଣରେ ବି ବର୍ଣ୍ଣନ ଅଛି, ଯେତେବେଳେ ମା ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ିକି ପଳେଇଥିଲେ ରାଗିକି, ତ ମାଙ୍କର ତିନିଟି ସର୍ତ୍ତ ଥିଲା, ଯେ ଭିତରୁ ଗୋଟିଏ ହେଉଛି କି ମହାପ୍ରସାଦ ସମସ୍ତେ ଏକାଠି ପାଇବେ ଏବଂ ପାଇସାରିଲା ପରେ ମହାପ୍ରସାଦ ହାତ ବି ଧୁଅନ୍ତିନି କି କୁଳି ବି କରନ୍ତିନି। ମହାପ୍ରସାଦ ପାଇସାରିଲା ପରେ ହାତ ଟିକେ ମୁଣ୍ଡ ପଛପଟେ ପୋଛି ଦିଅନ୍ତି। ବହୁତ ଗୁରୁଜନ ମାନେ କୁହନ୍ତି କି ମହାପ୍ରସାଦ ଖାଇଲେ କୁଳି କରନି, ହାତ ଧୁଅନି, ମୁଣ୍ଡରେ ପୋଛ। ତ ସେଇଟା ମା ଲକ୍ଷ୍ମୀଙ୍କ ଦ୍ୱାରା ଏକ ସର୍ତ୍ତ ଥିଲା, ଯୋଉଟା ମାନିକି ମା ଲକ୍ଷ୍ମୀ ପୁନର୍ବାର ମନ୍ଦିର ଭିତରକୁ ଆସିଥିଲେ।
ଆଗେ ରତ୍ନ ସିଂହାସନ ପାଖକୁ ସମସ୍ତେ ଯାଇପାରୁଥିଲେ, ଇଭେନ୍ ବେଢ଼ାଏ ମାରିକି ଆସିପାରୁଥିଲେ, ଭଗବାନଙ୍କୁ କୁଣ୍ଢେଇ ପାରୁଥିଲେ। କିନ୍ତୁ ଆଜି ରତ୍ନ ସିଂହାସନ ପାଖକୁ କାହାକୁ ଏଲାଉ କରାଯାଉ ନାହିଁ, କାହିଁକି?
ଦେଖନ୍ତୁ, ଆଗରୁ ସମସ୍ତେ ଯାଉଥିଲେ ଭିତରକୁ, କିନ୍ତୁ ମହାପ୍ରଭୁଙ୍କ ରତ୍ନ ସିଂହାସନ ଯୋଉ ରତ୍ନ ସିଂହାସନ ତଳେ ଲକ୍ଷେ ଏକ ଜିଅନ୍ତା ଶାଳଗ୍ରାମ। ଜିଅନ୍ତା ଶାଳଗ୍ରାମ ମାନେ ଯେତେବେଳେ ସେ ଶାଳଗ୍ରାମକୁ ଆପଣ ବାହାରେ ରଖିବେ, ସେମାନେ ମୁଭ୍ କରନ୍ତି, ଚାଲନ୍ତି। ସିଏ ମହାପ୍ରଭୁଙ୍କ ଜିଅନ୍ତା ଶାଳଗ୍ରାମ ଯୋଉ ସେମାନେ ଅଛନ୍ତି ମହାପ୍ରଭୁଙ୍କ ରତ୍ନ ସିଂହାସନ ତଳେ। ତ ଆପଣ ତାଙ୍କ ଉପରେ ପାଦ ରଖିକି ଭିତରକୁ ଯିବା ସେଇଟା ଠିକ ନୁହେଁ, ବହୁତ ପାପ ସେଇଟା। ତ ସେଇଟାକୁ ହିଁ ନଜରରେ ରଖି ସେଇଟା ନିଷ୍ପତ୍ତି ନିଆଗଲା କି ଭିତରକୁ ଦର୍ଶନ ଯୋଉମାନେ କରେଇବେନି ସେଇଟା ବଞ୍ଚିତ ହେବେ।
ୱାନ୍ ମୋର୍ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ରତ୍ନଭଣ୍ଡାରକୁ ନେଇ ଲୋକମାନଙ୍କ ଭିତରେ ବହୁତ ଭୁଲ ଧାରଣା ଅଛି। କୁହନ୍ତି ରତ୍ନଭଣ୍ଡାର ଭିତରେ ବହୁତ କିଛି ପ୍ରିସିୟସ୍ ଥିଙ୍ଗସ୍ କୁହନ୍ତୁ ଲୁଚେଇକି ରଖାଯାଇଛି, ଇଭେନ୍ କିଛି ସିକ୍ରେଟ୍ ଚାମ୍ବର୍ସ ଅଛି ଯେଉଁଠି ସବୁ ଲୁଚେଇକି ରଖାଯାଇଛି। ସେ ବିଷୟରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏଇଟା କେହି ଦେଖି ନାହାନ୍ତି, ଏଇଟା ନିଶ୍ଚିତ ଭାବେ ହେଇଥିବ, କିନ୍ତୁ କାରଣ ମହାପ୍ରଭୁଙ୍କ ପାଇଁ ଯୋଉ ରଜାମାନେ ଥିଲେ, ଯାହା ଯୁଦ୍ଧରୁ ଜିତିକି ଆସନ୍ତି, ସବୁ ମହାପ୍ରଭୁଙ୍କୁ ଭେଟ ହିସାବରେ ଦିଅନ୍ତି। ତ ସେଇଗୁଡ଼ାକ ନିଶ୍ଚିତ ଭାବେ ତଳେ ଥିବ। ତ କଣ ଅଛି କିଏ ଅଛି ତ କେହି ଦେଖି ନାହାନ୍ତି, କେତେ ପରିମାଣରେ ଅଛି, ତ ସେଇଟା ମହାପ୍ରଭୁ ହିଁ ଜାଣିଥିବେ।
ସ୍ୱୟଂ ଜଗନ୍ନାଥଙ୍କୁ ପାତାଳୀ କରାଯାଇଥିଲା। ପାତାଳୀ ମାନେ କ'ଣ ଏକ୍ଜାକ୍ଟଲି, ଆପଣ ସେ ବିଷୟରେ କିଛି ଜଣାନ୍ତୁ।
ଦେଖନ୍ତୁ, ଯେତେବେଳେ ମୁଘଲ ଏମ୍ପରର ଆସିଲା, ସେମାନେ ବାରମ୍ବାର ମନ୍ଦିରକୁ ଆଟାକ୍ କଲେ। ତ ଗୋଟେ ଥର ଯେତେବେଳେ ଆଟାକ୍ ହେଲା, ତ ସେତେବେଳେ ମହାପ୍ରଭୁଙ୍କ ସୁରକ୍ଷା ପାଇଁ ମହାପ୍ରଭୁଙ୍କୁ ପାତାଳି କରାଯାଇଥିଲା, ଯୋଉଟା ପରେ ଶଙ୍କରାଚାର୍ଯ୍ୟ ଧ୍ୟାନ କରି ମହାପ୍ରଭୁଙ୍କୁ ପାତାଳିରୁ କାଢ଼ି ପୁଣି ମନ୍ଦିରରେ ପ୍ରତିଷ୍ଠିତ କରିଥିଲେ। ମାଟି ତଳେ ମହାପ୍ରଭୁଙ୍କ ଏକ ଛୋଟ ଯେମିତି ଗର୍ଭଗୃହ ହେଇଛି ସେମିତି ଥିଲା, ସେଇଠି ମହାପ୍ରଭୁ ବସିଥିଲେ ଏବଂ ତା ଉପରେ ମାଟି ପକାଯାଇଥିଲା। ତ ୟାକୁ ହିଁ ପାତାଳି କୁହନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ପାତାଳୀ ହେଇଥିଲେ ସେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତ କିଛି ପୂଜା ଅର୍ଚ୍ଚନା ହେଇପାରୁନଥିବ।
ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ନୀତି ଯାହା ତାଙ୍କର ରୁହେ ଡେଲି, ସେଇଟା କିଛି ବି ହେଇପାରୁନଥିଲା।
ଲୋକମାନେ କୁହନ୍ତି, ଇଭେନ୍ ବହୁତ ଏମିତି ଭିଡ଼ିଓସ୍ ଅଛି ସୋସିଆଲ ମିଡ଼ିଆରେ ସର୍କୁଲେଟ୍ ହୁଏ କି ପତିତ ପାବନ ବାନା ପବନ ଡାଇରେକ୍ସନର ଅପୋଜିଟ୍ ଡାଇରେକ୍ସନରେ ଫ୍ଲୋ ହୁଏ। ଏଇଟା କେତେ ଦୂର ଫ୍ୟାକ୍ଟଫୁଲ୍?
ଦେଖନ୍ତୁ, ଏଇଟା ବି ଗୋଟେ ର୍ୟୁମର୍ସ ମାନଙ୍କ ଭିତରୁ ଗୋଟେ। ମହାପ୍ରଭୁଙ୍କ ଯେଉଁ ପତିତ ପାବନ ବାନା ଯୋଉ ପଟେ ବେଗ ହୁଏ ପବନର, ସେଇପଟେ ହିଁ ହୁଏ। ଆପଣ ବହୁତ ଭିଡ଼ିଓଜ ଦେଖିଥିବେ ଅପୋଜିଟ୍ ଡିରେକ୍ସନରେ ଉଡ଼ୁଛି, ସେଇଟା ଭୁଲ। ଅମାବାସ୍ୟାଠୁ ନେଇକି ପୂର୍ଣ୍ଣିମା ଯାଏଁକେ ସେଇଟା ସେମ୍ ଡିରେକ୍ସନରେ ଉଡ଼େ, ଆଉ ପୂର୍ଣ୍ଣିମାଠୁ ନେଇକି ଅମାବାସ୍ୟା ଯାଏଁକେ ସେଇଟା ବିପରୀତ ଡିରେକ୍ସନରେ ଉଡ଼େ। ତ ସଦାବେଳେ ସେଇଟା ବିପରୀତ ଡିରେକ୍ସନରେ ଉଡ଼େନି, ଅଲଗା ଅଲଗା ଉଡ଼େ।
ଗୁଣ୍ଡିଚା ମନ୍ଦିରକୁ ମାଉସୀ ମାଙ୍କର ଘର ବୋଲି କାହିଁକି କୁହନ୍ତି?
ଦେଖନ୍ତୁ, ଗୁଣ୍ଡିଚା ମା ହେଉଛନ୍ତି ଜଗନ୍ନାଥଙ୍କର ମାତା କିମ୍ବା ଓଡ଼ିଆରେ ଆପଣ ବୋଉ ଯେଉଁ କୁହନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ହେଲେ ପିତା। ତ ଯେହେତୁ ଗୁଣ୍ଡିଚା ମାଙ୍କୁ ମହାପ୍ରଭୁ ନିଜେ କହିଥିଲେ କି ମୁଁ ପ୍ରତିବର୍ଷ ଥରେ ତମ ପାଖକୁ ଆସିବି, ତ ମହାପ୍ରଭୁ ତାଙ୍କ ମାଙ୍କ ପାଖକୁ ଯାଆନ୍ତି। ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, ମହାପ୍ରଭୁ ଯେତେବେଳେ ଫେରନ୍ତି, ରାସ୍ତାରେ ଯେଉଁ ଅଷ୍ଟଶକ୍ତିଙ୍କ ମଧ୍ୟରୁ ଜଣେ ଅଛନ୍ତି ଅର୍ଦ୍ଧଶାସିନୀ କିମ୍ବା ମାଉସୀ ମା, ତାଙ୍କ ପାଖରେ ରୁହନ୍ତି ଏବଂ ପୋଡ଼ପିଠା ସେଇଠି ଭୋଗ ହୁଏ। ସେଇଟା ହେଲା ମହାପ୍ରଭୁଙ୍କ ମାଉସୀ ଘର।
ପଞ୍ଚତୀର୍ଥ କ'ଣ?
ଦେଖନ୍ତୁ, ପଞ୍ଚତୀର୍ଥ ଶ୍ରୀକ୍ଷେତ୍ର ଭିତରେ ଅଛି। ବହୁତ ଲୋକ ଥାଆନ୍ତି, ସେମାନେ ସବୁ ତୀର୍ଥସ୍ଥଳୀକୁ ଯାଇପାରନ୍ତି ନାହିଁ। ଯଦି ସେମାନେ ପଞ୍ଚତୀର୍ଥରେ ଆସିକି ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରନ୍ତି, ତ ତାଙ୍କୁ ଭୂଲୋକ, ସ୍ୱର୍ଗଲୋକ ଏବଂ ପାତାଳ ଲୋକରେ ଯେତକ ତୀର୍ଥସ୍ଥଳୀ ଅଛି, ସବୁତକ ତୀର୍ଥସ୍ଥଳୀର ପୁଣ୍ୟ ମିଳେ। ଯେଉଁ ପଞ୍ଚତୀର୍ଥ ଅଛି, ତା ଭିତରୁ ମନ୍ଦିର ଭିତରେ ଅଛି ଆମର ରୋହିଣୀ କୁଣ୍ଡ, ମହୋଦଧି ଯାହାକୁ ସମୁଦ୍ର କୁହନ୍ତି, ମାର୍କଣ୍ଡ ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ସାଇରେ ଅଛି ମାର୍କଣ୍ଡ ପୁଷ୍କରିଣୀ, ଶ୍ୱେତଗଙ୍ଗା ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର। ଇଏ ହେଲା ପଞ୍ଚତୀର୍ଥ। ଏଠି ଆପଣ ଯଦି ଗାଧେଇକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ତ ଆପଣଙ୍କୁ ସବୁ ତୀର୍ଥସ୍ଥଳୀର ପୁଣ୍ୟ ପ୍ରାପ୍ତ ହେବ, ଯୋଉଟା ବହୁତ ଲୋକ ଜାଣିନଥାନ୍ତି।
ବହୁତ ଥର ମୁଁ ଦେଖିଛି ଲୋକମାନେ ରୋହିଣୀ କୁଣ୍ଡର ପାଣିକୁ ନିଜ ଉପରେ ଛିଞ୍ଚି ହୁଅନ୍ତି। ରୋହିଣୀ କୁଣ୍ଡର ମହତ୍ତ୍ୱ କ'ଣ ଅଛି ଶ୍ରୀମନ୍ଦିରରେ?
ଦେଖନ୍ତୁ, ଯେତେବେଳେ ନୀଳମାଧବଙ୍କ ରୂପରେ ମହାପ୍ରଭୁ ପୂଜିତ ହେଉଥିଲେ, ତ ମହାପ୍ରଭୁଙ୍କ ସେବାରେ ଯେଉଁ ପାଣି ଯାଏ ସେ ରୋହିଣୀ କୁଣ୍ଡରେ ଥାଏ। ରୋହିଣୀ କୁଣ୍ଡ ବାହାର ଯେତେ ବି ତାପମାତ୍ରା ଉଚ୍ଚ ଥାଉ, ରୋହିଣୀ କୁଣ୍ଡର ପାଣି ସଦାବେଳେ ଥଣ୍ଡା ଥାଏ। ତ କଳ୍ପବଟର ବୃକ୍ଷରେ ବସିକି ଥରେ ଗୋଟେ କାଉ ରୋହିଣୀ କୁଣ୍ଡରେ ତଳେ ଯେଉଁ ପାଣି ଥିଲା ତାକୁ ଦେଖୁଥିଲା। ତାକୁ ବହୁତ ଜୋରସୋରେ ଶୋଷ ହେଉଥିଲା, ସେ ପାଣି ପିଇବ ବୋଲି ଦେଖୁଥିଲା, କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ପାଣି ଯାଉଛି ସେଥିପାଇଁ ସେ ତାକୁ ପିଇ ପାରୁନଥିଲା। ସେ ସେଇ ଗଛ ଡାଳ ଉପରେ ବସି ବସି ଦେହ ତ୍ୟାଗ କରି ରୋହିଣୀ କୁଣ୍ଡରେ ପଡ଼ିଗଲା। ଯେତେବେଳେ ଦେହ ତ୍ୟାଗ କରିକି ରୋହିଣୀ କୁଣ୍ଡ ଉପରେ ପଡ଼ିଗଲା, ତାକୁ ସାକ୍ଷାତ ନୀଳମାଧବ ଦର୍ଶନ ଦେଇଥିଲେ। ଦର୍ଶନ ଦେବା ପରେ ତାଙ୍କୁ କହିଥିଲେ କି ତମେ ପକ୍ଷୀ ହେଇକି ବି ତମ ନିଷ୍ଠା ଭାବ ଦେଖିକି ମୁଁ ବହୁତ ଖୁସି ହେଲି। ତମେ ଆଗକୁ ଜନ୍ମ ନେବନି, ତମକୁ ନାରାୟଣ ଲୋକ ପ୍ରାପ୍ତ ହେବ, ଆଉ ତମକୁ ସଦାବେଳେ ସମସ୍ତେ ଦର୍ଶନ କରିବେ, ଆଉ ତମର ପାଣି ସମସ୍ତେ ଛିଞ୍ଚି ହେବେ, ସମସ୍ତେ ଗ୍ରହଣ କରିବେ। ତ ଆପଣ ଆଜି ଯାଇକି ବି ଦେଖିବେ, ସେଇଠି ରୋହିଣୀ କୁଣ୍ଡକୁ ଯଦି ଭଲସେ ଦେଖିବେ, ଏକ କାକ କିମ୍ବା କାଉ ଅଛନ୍ତି ଯାହାର ଚାରିଟା ହାତ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି।
କଳ୍ପବଟ ବୃକ୍ଷ ବିଷୟରେ କିଛି କହିବା ପାଇଁ ଚାହିଁବେ?
ଆଜ୍ଞା, ଯେତେବେଳେ ପ୍ରଳୟ ଆସେ ସେତେବେଳେ ମହାପ୍ରଭୁଙ୍କ କଳ୍ପବଟ ବୃକ୍ଷ ହିଁ ଗୋଟିଏ, ଯିଏ କେବଳ ସେ ବୃକ୍ଷଟା ହିଁ ରୁହେ। ମହାପ୍ରଭୁ ନିଜେ ସ୍ୱୟଂ କଳ୍ପବଟର ବୃକ୍ଷର ପତ୍ରରେ ଛୋଟ ଛୋଟ ହେଇକି ଭାସନ୍ତି ଏବଂ ଚାରି ଯୁଗରେ ଯେଉଁ ଅଛନ୍ତି ଚିରଞ୍ଜୀବୀ, ଯେମିତିକି ହନୁମାନ ମହାପ୍ରଭୁ ହେଇଗଲେ, ଆମର ଋଷି ମାର୍କଣ୍ଡ ହେଇଗଲେ, ସେମାନେ ଛୋଟ ଛୋଟ ହୋଇକି ସେଥିରେ ଭାସନ୍ତି ଏବଂ ନେକ୍ସଟ ଯୁଗ ପାଇଁ ଏକ ନର ଏବଂ ଏକ ନାରୀ ସେଇ ପତ୍ରରେ ଛୋଟ ହେଇକି ଭାସନ୍ତି। ତାପରେ ମା ଅର୍ଦ୍ଧଶୋଷିନୀ ମାଉସୀ ମା ପ୍ରଳୟରେ ହେଇଥିବା ଅଧା ପାଣି ଶୋଷି ଦିଅନ୍ତି ଏବଂ ନୂଆ ଯୁଗ ତାପରଠୁ ଷ୍ଟାର୍ଟ ହୁଏ।
ସମସ୍ତେ କୁହନ୍ତି, ମୁଁ ଜାଣିଛି କ'ଣ ପାଇଁ ମୋ ଆଈ ମୋତେ ଛୋଟବେଳେ କୁହନ୍ତି, ଇଭେନ୍ ଆପଣ ଜାଣିଥିବେ ମାଳିକାରେ ମଧ୍ୟ ଲେଖା ହେଇଛି କି ସମୁଦ୍ର ପାଣି ମାଡ଼ି ଆସିବ, 22 ପାହାଚେ ମୀନ ଖେଳିବ। ଏଇଟା କ'ଣ ସତରେ ସେମିତି ହେବ?
ଦେଖନ୍ତୁ, 22 ପାହାଚେ ମୀନ ଖେଳିବ, ଏଇଟା ମାଳିକାର ଗୋଟେ ଲାଇନ୍, ଆଉ ଏଇଟା ସତ ବି ହେବ। ଯେତେବେଳେ ପ୍ରଳୟ ଆସିବ, 22 ପାହାଚକୁ ପାଣି ମାଡ଼ି ଆସିବ, ସେତେବେଳେ ଏଇଟା ସତ କଥା। କିନ୍ତୁ ଆଜିକାଲି ବହୁତ ଲୋକ ବହୁତ କିଛି ଲେଖି ଦେଉଛନ୍ତି, ନିଜ ନିଜର ଗୋଟେ ପବ୍ଲିକେସନ୍ କାଢ଼ି ଦେଉଛନ୍ତି, ମାଳିକା ବିଚାର, ମାଳିକା ଇଏ ଟିଭିରେ ବି ବହୁତ ଦେଉଛି, ତା ଦେହରେ ବହୁତ ଭୁଲ କଥା ବି କହୁଛନ୍ତି। ଅରିଜିନାଲ ଡକୁମେଣ୍ଟେସନ୍ ଯେଉଁଟା ମାଳିକାର, ସେଇଟା ଆଜି ଯାଏଁକେ ବି ସମସ୍ତଙ୍କ ଲୋକ ମାଧ୍ୟମକୁ ଆସିନାହିଁ। ତା ଦେହରେ ଯାହା ଲେଖା ହେଇଛି 95-90% ସତ।
ରୋଷଶାଳାରେ ଯେଉଁମାନେ ରୋଷେଇ କରନ୍ତି, ସେମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ କାଷ୍ଟ ଚୁଜ୍ ହେଇକି ଆସିଥାନ୍ତି କି?
ଦେଖନ୍ତୁ, ମହାପ୍ରଭୁଙ୍କ ରୋଷେଇ କେବଳ ସୁଆର ଏବଂ ମହାସୁଆର ସେବକ ହିଁ କରନ୍ତି। କିନ୍ତୁ ଅଙ୍ଗାର କାଢ଼ିବା ପାଇଁ ଅଙ୍ଗାରୁଆ ସେବକ ଥାଆନ୍ତି, ପାଣି ବଢ଼େଇବା ପାଇଁ ପାଣିଆ ସେବକ ଥାଆନ୍ତି, ଆଉ କିଛିଟା ପରିବା କାଟିବା ଏବଂ ଏଗୁଡ଼ା ସବୁ କରିବା ପାଇଁ ଯୋଗଣିଆ ସେବକ ଥାଆନ୍ତି। କିନ୍ତୁ ମହାପ୍ରଭୁଙ୍କ ଯେଉଁ ରୋଷଶାଳା ଭିତରେ ଯେଉଁମାନେ ରୋଷେଇ କରନ୍ତି, ସେମାନେ କେବଳ ହେଲେ ସୁଆର ଏବଂ ମହାସୁଆର ସେବକ। ସେମାନେ ଓଦା ବସ୍ତ୍ର ପିନ୍ଧି ରୋଷେଇ କରନ୍ତି।
ରୋଷଶାଳାରେ ହାଣ୍ଡି ଉପରେ ହାଣ୍ଡି ରଖିକି ରୋଷେଇ କରିବା ଯେଉଁ ପ୍ରଥା ଅଛି, ସେଇଟା କ'ଣ ସତରେ ସେମିତି ରୋଷେଇ ହୁଏ?
ଦେଖନ୍ତୁ, ଏଇଟା ବି ଯେଉଁ ବହୁତ ଲୋକ କଥା ଅଛି ତା ଭିତରୁ ଅନ୍ୟତମ। ହାଣ୍ଡି, ଲୋକମାନେ କୁହନ୍ତି କି ହାଣ୍ଡି ଉପରେ ହାଣ୍ଡି ରଖା ହେଇକି ରୋଷେଇ ହୁଏ, ସଭା ଉପରଟା ଆଗ ହୁଏ। କିନ୍ତୁ ଆପଣ ଏଇଟା କାଳ୍ପନିକ ହିସାବରେ ଦେଖନ୍ତୁ, ଏତେ ଉପରୁ ଚଢ଼ିକି ହାଣ୍ଡି କାଢ଼ିବ କି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2ଟା ହାଣ୍ଡି ଥୁଆ ହେଇକି ଏକାଠି ରୋଷେଇ ହୁଏ। ଆଉ ବହୁତ କିଛି ଥାଏ ମେଜରମେଣ୍ଟସ୍ ତାର, ସେଇ ହିସାବରେ ହିଁ ରୋଷେଇ ହୁଏ। ଏଇ ଯେଉଁ ହାଣ୍ଡି ଉପରେ ହାଣ୍ଡି ଥୋଇବାଟା, ଏଇଟା ବି ଅନ୍ୟତମ ଲୋକ ଚର୍ଚ୍ଚା।
ରୋଷଶାଳା ବିଷୟରେ ଆଉ କିଛି କୁହନ୍ତୁ, ଇଣ୍ଟରେଷ୍ଟିଂ, ଆମକୁ ଶୁଣିବା ଲାଗି ଭଲ ଲାଗୁଛି।
ଦେଖନ୍ତୁ, ବହୁତ ପନିପରିବା ଅଛି ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏନି, ଯେମିତିକି ଆଳୁ, ଟମାଟୋ, ଭେଣ୍ଡି, ଏଗୁଡ଼ାକ ସବୁ ଦେଶୀ ପରିବା ନୁହେଁ କି ଭାରତରେ ହେଇଥିବା ପରିବା ଆଗରୁ ନୁହେଁ। ତ ଏଗୁଡ଼ାକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏନି। ଡ୍ରାଏ ଫ୍ରୁଟ୍ସ ମଧ୍ୟରେ କାଜୁ ବି, ଏଗୁଡ଼ାକ ବି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏ ନାହିଁ।
କୋଭିଡ଼ ସମୟରେ ଲକଡାଉନ୍ ହେଇଥିଲା ଏବଂ ଲକଡାଉନ୍ ସମୟରେ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଏଲାଉ କରାଯାଉନଥିଲା। ଦେନ୍ ମହାପ୍ରଭୁଙ୍କ ନୀତିଦିନିଆ କର୍ମରେ କିଛି ପ୍ରଭାବ ପଡ଼ିଥିଲା କି?
ଦେଖନ୍ତୁ, ଦୈନିକ ନୀତି କର୍ମରେ କିଛି ବାଧା ଆସିନଥିଲା।
ଲକଡାଉନ୍ ସମୟରେ ଯେହେତୁ ଚନ୍ଦନ ଯାତ୍ରା ବନ୍ଦ ହେଇଯାଇଥିଲା, ତା ପରେ ପରେ ରଥଯାତ୍ରା ହେବାକୁ ଥିଲା, ଦେନ୍ ସେ ଟାଇମ୍ରେ ରଥଯାତ୍ରା କେମିତି ପାଳନ କରାଯାଇଥିଲା?
ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ ଥରେ ବନ୍ଦ ବି ହେଇଯାଇଥିଲା, କାରଣ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ବହୁତ ସେବକ ଦରକାର ହେଉଥିଲେ। ଆଉ ରଥଯାତ୍ରା ବି ପାଖାପାଖି ବନ୍ଦ ହେବା ଉପରେ ଆସିଥିଲା, ସେଇଟା କେସ୍ ହେଇକି ତାପରେ ଜିତିଲେ, ତାପରେ ମହାପ୍ରଭୁଙ୍କ ରଥଯାତ୍ରା ହେଲା। ମହାପ୍ରଭୁଙ୍କ କିନ୍ତୁ କୋଭିଡ଼ ଟାଇମ୍ରେ କେବଳ ଚନ୍ଦନ ଯାତ ବନ୍ଦ ହେଇଯାଇଛି, ଯେଉଁଟା ଚଳେଇବା ପାଇଁ ମନ୍ଦିର ଭିତରେ ଏକ କାଠ ଡଙ୍ଗାରେ ଆମ୍ବ ପତ୍ର ଲଗେଇକି ଚାପ ହେଇଥିଲା, କିନ୍ତୁ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକି ଯାଇନଥିଲେ।
ପୁରୀରେ ଲକଡାଉନ୍ ସମୟରେ ରଥଯାତ୍ରା କେମିତି ପାଳନ କରିଥିଲେ ଆପଣମାନେ?
ଦେଖନ୍ତୁ, ରଥଯାତ୍ରା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇନଥିଲା ରଥଯାତ୍ରା କରିବାକୁ, କିନ୍ତୁ କେସ୍ ହେଇଥିଲା କି ମହାପ୍ରଭୁଙ୍କ ରଥଯାତ୍ରା କରାଯାଉ। ଆଜି ଯାଇକି ସମସ୍ତେ କାର ଫେଷ୍ଟିଭାଲ କହୁଛନ୍ତି, ରଥଯାତ୍ରାଟାକୁ ଆଜ୍ ଏ ଫେଷ୍ଟିଭାଲ ନେଉଛନ୍ତି। ତ ସୁପ୍ରିମକୋର୍ଟ କହିଥିଲା କି କିଛି ଫେଷ୍ଟିଭାଲ ଅବଜର୍ଭ ହେବନି, ତ ରଥଯାତ୍ରାକୁ ବି ସେମାନେ as a car festival observe କରୁଥିଲେ କି ସେଇଟା ଗୋଟେ ଫେଷ୍ଟିଭାଲ, କିନ୍ତୁ ଏଇଟା ମହାପ୍ରଭୁଙ୍କର ଗୋଟେ ନୀତି। ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯିବା ଏଇଟା ଗୋଟେ ମହାପ୍ରଭୁଙ୍କ ନୀତି। ତ ଏଇଟା ଯେହେତୁ ନୀତିକାନ୍ତି ସହିତ ଜଡ଼ିତ ଥିଲା, ତ ଏଇଟା କେସ୍ ହେଇଥିଲା। ମୋର ଯାହା ମନେ ପଡ଼ୁଛି, ସେଦିନ ରବିବାର ଥିଲା। ମହାପ୍ରଭୁଙ୍କ ଠିକ୍ ରଥଯାତ୍ରା ଗୋଟେ ଦିନ ପୂର୍ବରୁ ଯେଉଁଦିନ ହିୟରିଂ ଥିଲା, ସେଦିନ ଘରେ ବସିକି ଅନଲାଇନ୍ ହିୟରିଂ ହେଇଥିଲା। ଆଉ ଯାହାର ହିୟରିଂ ହବ ତୁରନ୍ତ, ମାନେ ଯେତେବେଳେ ଆସିଥିଲା ଖବର କି ରଥଯାତ୍ରା ହେଉଛି, ତା ପରେ ପରେ ହିଁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେଇଥିଲା ଏବଂ ରଥ ଆସିଥିଲା। ପୁରୀଟାକୁ ଗୋଟେ ସ୍ୱତନ୍ତ୍ର ବାୟୋ ବବଲ କରାଯାଇଥିଲା। ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ପୁରୀରେ ରହୁଥିଲେ, ଯଦି କିଛି ମେଡ଼ିକାଲ ରିଜନ୍ ପାଇଁ ବାହାରକୁ ଯାଉଥିଲେ ତ ସେମାନେ ଆଲାଉଡ଼ ନଥିଲେ। ଗୋଟେ particular group of age period group ହିଁ ଛଡ଼ା ହେଇଥିଲା ରଥଯାତ୍ରା କରିବାକୁ। ୟୁଥ୍ ମାନେ ଯେଉଁମାନେ ଥିଲେ, ପୁରା ଛୋଟ ପିଲାମାନେ ଆଲାଉଡ଼ ନଥିଲେ କି ପୁରା ବୃଦ୍ଧମାନେ ବି ଆଲାଉଡ଼ ନଥିଲେ। ସେମାନେ ଡବଲ ଡୋଜ୍ ନେଇଥିଲେ, ତାପରେ ସେମାନେ ହିଁ ଆଲାଉଡ଼ ହେଇଥିଲେ। ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥିଲା। ଅନୁଭୂତି ତ କହିବାକୁ ଗଲେ ବହୁତ କିଛି ଥିଲା ରଥଯାତ୍ରାରେ। ଗୋଟେ ରଥ ଯେତେବେଳେ ମହାପ୍ରଭୁଙ୍କର 3000 4000 ଲୋକ ମିଶିକି ଏକା ଟାଣନ୍ତି, ଖାଲି ପାଦରେ ଆମେ ମହାପ୍ରଭୁଙ୍କର ଯେଉଁ ରଥ ଟାଣିଥିଲୁ 200-300 ଜଣ ଲୋକ, ସିଏ ବି ଏତେ ଜଲ୍ଦି ମହାପ୍ରଭୁଙ୍କ ରଥ ଯାଇଥିଲା। ଉଠାଣିଆ ରାସ୍ତାରେ ବି ଆମେ ଦେଖୁଛୁ ମହାପ୍ରଭୁଙ୍କ ରଥ ପୁରା ଜୋରସେ ଯାଉଛି, ଅଧା ଲୋକ ଦୌଡ଼ି ବି ଛାଡ଼ି ଦେଇଛନ୍ତି, କିନ୍ତୁ ରଥ ଗୋଟେ କଣ୍ଟିନ୍ୟୁଅସ୍ ସ୍ପିଡ଼ରେ ଯାଉଥାଏ।
ରଥଯାତ୍ରା ସମୟର ଆଉ କିଛି ଏକ୍ସପିରିଏନ୍ସ ବିଷୟରେ କୁହନ୍ତୁ ଆମକୁ।
ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଥିଲା, ସେତେବେଳେ ଖାଲି ପାଦରେ ସବୁ ସେବକମାନେ ରଥ ଟାଣିଥିଲେ। ପୋଲିସ ମାନେ ଜୋତା ବ୍ୟବହାର କରନ୍ତି, ସୁଜ୍ ପିନ୍ଧିକି ଟାଣନ୍ତି। ଯେତେବେଳେ ଖାଲି ପାଦରେ ଟାଣିଥିଲେ, ସମସ୍ତଙ୍କ ପାଦରେ ଫୋଟକା ହେଇଯାଇଥିଲା। କିନ୍ତୁ ତାପରେ ଯେତେବେଳେ ବାହୁଡ଼ା ଯାତ୍ରା ହେଇଥିଲା, ସେମିତି ଖରା ହେଇ ଆସିଥିଲା, ସମସ୍ତଙ୍କୁ ମାନେ ସମସ୍ତେ ରଥ ଟାଣୁଥାନ୍ତି ଖୁସିରେ, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରୁଥାନ୍ତି, ଭଜନ ଗାଉଥାନ୍ତି। କିନ୍ତୁ ମହାପ୍ରଭୁ କଷ୍ଟ ନ ଦେଖିକି ହଠାତ୍ କୋଉଠୁ ବର୍ଷା ହେଲା କେହି କିଛି ଜାଣିପାରିଲେନି। ପୁରା ଗୋଇଠି ଉପରକୁ ପାଣି ଆସିଗଲା। ଏତେ ବର୍ଷା, ଏତେ ପରିମାଣରେ ବର୍ଷା ହେଲା। ଠିକ ମହାପ୍ରଭୁଙ୍କ ରଥ ଯେତେବେଳେ ମାଉସୀ ମା ମନ୍ଦିର ପାଖରେ ଲାଗିଛି, ଏତେ ପରିମାଣରେ ବର୍ଷା ହେଲା। ତ ସେଇ ଅନୁଭୂତି କହିଲେ ଆଜ୍ଞା ରୁମ ଟାଙ୍କରି ଉଠୁଛି। ତ ମହାପ୍ରଭୁଙ୍କୁ ଆପଣ ଯଦି ସାକ୍ଷାତ ଅନୁଭବ କରିବାକୁ ଚାହୁଁଛନ୍ତି, ତ ମହାପ୍ରଭୁଙ୍କୁ ସେଇ ଭାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ ହୁଅନ୍ତୁ। ମହାପ୍ରଭୁ ବି ଆପଣଙ୍କୁ ଫିଲ୍ କରିବେ କି ଆପଣ ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ମହାପ୍ରଭୁ ବି ଆପଣଙ୍କୁ ତାଙ୍କ ଲୀଳାରେ ଜଡ଼ିତ କରିଛନ୍ତି।
ଭଗବାନଙ୍କର ବଡ଼ ସିଙ୍ଗାର ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କ ଶୟନ ହୁଏ, ଶୟନ ପୂର୍ବରୁ ମହାପ୍ରଭୁ ବଡ଼ସିଂହାର ବେଶରେ ସୁସଜ୍ଜିତ ହୁଅନ୍ତି। ମହାପ୍ରଭୁ ବଡ଼ସିଂହାର ବେଶରେ ପଖାଳ ଭୋଗ ଖାଇ ରାତିରେ ମହାପ୍ରଭୁଙ୍କ ପହୁଡ଼ ହୁଏ ଏବଂ ସେଇ ବେଶଟି ସକାଳ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କ ମଇଲମ ହୁଏ। ସେ ବେଶରେ ମହାପ୍ରଭୁ କେବଳ ପୁଷ୍ପ ଏବଂ ତୁଳସୀରେ ଅଳଙ୍କାର ଯାହା ହେଇଥାଏ ତାହା ଲଗାନ୍ତି। ମହାପ୍ରଭୁଙ୍କ ଦେହରେ ସ୍ୱର୍ଣ୍ଣ ଅଳଙ୍କାର କିଛି ବି ନଥାଏ। ବହୁତ ପୁରାଣରେ ଏହା ବି ବର୍ଣ୍ଣନ ଅଛି ଯେ ମହାପ୍ରଭୁ ସେ ବେଶରେ ଦେବତା ଏବଂ ଅସୁରମାନଙ୍କୁ ବି ଦର୍ଶନ ଦିଅନ୍ତି। ସକାଳେ ତ ମନୁଷ୍ୟମାନଙ୍କୁ ଦର୍ଶନ ଦିଅନ୍ତି, କିନ୍ତୁ ମହାପ୍ରଭୁ ରାତିରେ ଦେବତା ଏବଂ ଅସୁରମାନଙ୍କୁ ବି ଦର୍ଶନ ଦିଅନ୍ତି ସେ ବେଶରେ। ଏକ ଆପଣଙ୍କୁ ଷ୍ଟୋରି ବି ମୁଁ ଆପଣଙ୍କୁ କହିବାକୁ ଚାହିଁବି ପୂର୍ବରୁ ସ୍ୱର୍ଗଦ୍ୱାର ଷ୍ଟୋରି। ଯେତେବେଳେ ପାଟଯୋଶୀ ମହାପାତ୍ର, ବହୁତ ପୁରୁଣା କଥା ଆଜ୍ଞା, ପାଟଯୋଶୀ ମହାପାତ୍ର ଥକି ଯାଇଥିଲେ ସେବା କରିକି, ସିଂହାସନ ପଛପଟେ ସେ ବସିଥିଲେ।
ପାଟଯୋଶୀ ମହାପାତ୍ର ସିଏ କିଏ?
ପାଟଯୋଶୀ ମହାପାତ୍ର ହେଉଛନ୍ତି ଛତିଶା ନିଯୁଗ ନାୟକ। ମହାପ୍ରଭୁଙ୍କର ଯୋଉ 36ଟାକ ନିଯୁଗ ଥାଏ, ସିଏ ହେଲେ 36ଟାକ ନିଯୁଗର ନାୟକ, ମହାନାୟକ। ତ ଗୋଟେ ହିସାବରେ ଆପଣ କହିପାରିବେ କି ସିଏ ହେଲେ ମନ୍ଦିରର ମୁଖ୍ୟ ସେବକ। ଯେତେବେଳେ ପାଟଯୋଶୀ ମହାପାତ୍ର ଥକି ଯାଇଥିଲେ ଏବଂ ସିଂହାସନ ପଛପଟେ ବସି ପଡ଼ିଥିଲେ, ତାଙ୍କ ଆଖିଟି ଲାଗିଯାଇଥିଲା ବଡ଼ସିଂହାର ବେଶ ବଢ଼ି ସାରିଲା ପରେ। ତ ଯେତେବେଳେ ସେ ଆଖି ତାଙ୍କର ଖୋଲିଲା ତ ପହୁଡ଼ ହେଇଯାଇଥିଲା। ମନ୍ଦିର ସିଂହାସନ ପଛପଟକୁ କିଏ ଦେଖିନାହାନ୍ତି, ପହୁଡ଼ ହେଇଯାଇଥିଲା। ତ ପହୁଡ଼ ହେଇଯିବା ପରେ ସେ ଡରିଗଲେ କି ପହୁଡ଼ ତ ହେଇଗଲାଣି। ତ ବାହାରକୁ ଯେତେବେଳେ ଦେଖିଲେ ବହୁତ ଦେବୀ ଦେବତା ଏବଂ ଅନ୍ୟ ଅନ୍ୟାନ୍ୟ ଲୋକ ସବୁ ଠିଆ ହେଇଛନ୍ତି। ତ ସିଏ ଡରିଗଲେ, ଡରିକି ଆସିକି ପଛପଟେ ଲୁଚିଗଲେ। ବିଭୀଷଣ ଯେହେତୁ ରାକ୍ଷସ, ବିଭୀଷଣ ବି ସେଠି ଦର୍ଶନ କରିବାକୁ ଯାଇଥିଲେ। ତ ଯେହେତୁ ସେ ରାକ୍ଷସ, ସେ କ'ଣ କରିଥିଲେ ନା ନର ଶୁଙ୍ଘିକି ଏଠିକି ପଳେଇ ଆସିଥିଲେ ୟାକୁ ଦେଖିବାକୁ। ତ କହିଲେ ପହୁଡ଼ ହେଇଗଲାଣି, ଆପଣ କେମିତି ଏତେ ୟା ଭିତରେ ଅଛନ୍ତି? ନା ମୋ ଆଖି ଲାଗିଯାଇଥିଲା, ମୁଁ ଏଇଠି ଅଛି। ନା ମୁଁ ଆପଣଙ୍କୁ ବାହାରକୁ ଛାଡ଼ିଦେବି, ଆପଣ ଏଇଠୁ ଯଥାଶୀଘ୍ର ପଳାନ୍ତୁ। ତ ସିଏ ତାଙ୍କୁ ନେଇକି ବାହାରେ ଛାଡ଼ି ଦେଇଥିବେ। ପାଟଯୋଶୀ ମହାପାତ୍ର ଯିଏ, ତାଙ୍କ ମନରେ ସେତେବେଳେ ଉଠିଲା କି ଏତେ ଦେବୀ ଦେବାଦେବୀ ଆସୁଛନ୍ତି, ମାନେ ଆସୁଛନ୍ତି କୋଉ ଜାଗାରୁ? ତ ସିଏ କ'ଣ କରୁଥିବେ ନା ପଛେ ପଛେ ଯାଇଥିବେ ବିଭୀଷଣଙ୍କର କି ଇଏ ଆସୁଛନ୍ତି କୋଉ ଜାଗାରୁ। ତ ଯେତେ ପଛୁ ପଛୁ ଯାଇଥିବେ, ତ ବିଭୀଷଣ ଯେତେବେଳେ ଯିବେ ସ୍ୱର୍ଗକୁ, ତ ସେ ସେଇ ଜାଗାରେ ଏମିତି ପୁଣି ପଛକୁ ଅନେଇକି ଦେଖିଦେବେ କି ଇଏ ତାଙ୍କ ପଛରେ ଆସୁଛନ୍ତି। ତ ସିଏ କହିବେ କି ତମେ କାହିଁ ମୋ ପଛରେ ଆସୁଛ? ମୁଁ ଏମିତି ଦେଖୁଛି କି ତମେ କୋଉଠୁ ଆସୁଛ। ନା ମୋ ପଛ କରନି, ମୁଁ ତମକୁ ସମୁଦ୍ରରୁ ଅଧେ ଦଉଛି ଆଉ ବେଳାଭୂମିରୁ ବି ତମକୁ ମୁଁ ଅଧେ ଦଉଛି, ତମେ ମୋ ପଛରେ ଆସନି। ସେ ତଥାପି ଶୁଣିବେନି, ତାଙ୍କ ପଛରେ ପଛରେ ଆସିଥିବେ। ସେ କହିଲେ ତମେ ମୋ ପଛରେ ପଛରେ ଆସୁଛ, ମୁଁ ତ ଆଉ ଆସିପାରିବିନି, ଲୋକମାନେ ମୁଁ ବି ଆସିଲେ ଆଉ ଦେଖିବେ। ତମେ ଗୋଟେ କାମ କର, ତମେ ମୋର କଙ୍ଗଣଟା ନିଅ। ତାଙ୍କ ହାତରୁ କଙ୍ଗଣଟା କାଢ଼ିକି ଦେଇଥିବେ। ସେ କଙ୍ଗଣଟା ଆଜ୍ଞା ନୀଳଚକ୍ର ସାଇଜର ପାଖାପାଖି ହବ। ଆଜ୍ଞା। ତ ସେ କଙ୍ଗଣଟା କାଢ଼ିକି ତାଙ୍କୁ ଦେଇଥିବେ। କଙ୍ଗଣ କାଢ଼ିକି ଦେଇ ସାରିଲା ପରେ କହିଥିବେ କି ଆପଣ, ମୁଁ ଆଉ ଆସିବିନି, ଆପଣ ଏଇ କଙ୍ଗଣକୁ ସବୁବେଳେ ଏକ ମହାପ୍ରସାଦ ରାତିରେ ରଖିଦେବେ, ମୁଁ ତାକୁ ପାଇବି, ମୁଁ ଆଉ ଆସିପାରିବିନି କହିକି ସେ ଯୋଉ ଜାଗାରୁ ଯାଇଥିବେ ସେ ଜାଗାରେ କାଠି ପୋତିକି ପଳେଇ ଆସିଥିବେ। ସକାଳୁ ରାଜାଙ୍କୁ ନେଇକି ଯାଇଥିବେ, ସେଇ ଜାଗା ଆଜି ସ୍ୱର୍ଗଦ୍ୱାର ନାମରେ ସମସ୍ତଙ୍କ ପାଇଁ ଇଏ। ତ ସକାଳେ ଯେତେବେଳେ ରଜା ଆସିଥିବେ, ସେ ସେଇ ଜାଗାଟାକୁ ସ୍ୱର୍ଗଦ୍ୱାର କରିଥିବେ। ତ ସେଇଠି ଆଜି ଯାଇକେ ବି ଦେହାନ୍ତ ହେଲେ ସେଇଠି ଶେଷ କର୍ମ ହୁଏ। ଆଉ କୁହାଯାଏ କି ସେଠି ଶେଷ କର୍ମ ହେଲେ ଲୋକ ସ୍ୱର୍ଗକୁ ଯାଆନ୍ତି, ମୋକ୍ଷ ପାଇଯାଆନ୍ତି। ଆଜି ଯାଇକେ ବି ସେ ଯେଉଁ କଙ୍ଗଣ ଅଛି, ସିଏ ବି ଅଛି ଆମ ଆଈ ଘରେ। ତ ସେ ଆଜି ଯାଇକେ ବି ପ୍ରସାଦ ଯେଉଁ କୁଡ଼ିଆ, ଏକ ଅନ୍ନ କୁଡ଼ିଆ ଏବଂ ଡାଲି କୁଡ଼ିଆ ଥୁଆ ହେଉଛି, ସେ ସକାଳକୁ ଗୋଟେ ଦାନା ବି ଆପଣ ତା ଦେହରେ ପାଇବେନି।
ଶ୍ରୀମନ୍ଦିରରେ ହିନ୍ଦୁମାନଙ୍କ ଛଡ଼ା ଆଉ କୌଣସି ରିଲିଜନର ଲୋକମାନଙ୍କୁ ଏଲାଉ କରାଯାଏ ନାହିଁ। ସପୋଜ୍ ଅନ୍ୟ କୌଣସି ରିଲିଜନର ଲୋକ ଶ୍ରୀମନ୍ଦିରକୁ ଫୋର୍ସଫୁଲି ଏଣ୍ଟ୍ରି କରିବା ପାଇଁ ଚାହେଁ, ସେମାନଙ୍କ ପାଇଁ କ'ଣ ରୁଲ୍ସ ଆଉ ରେଷ୍ଟ୍ରିକ୍ସନ୍ସ ରହିଛି?
ଦେଖନ୍ତୁ, କେବଳ ହିନ୍ଦୁମାନେ ହିଁ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଆଲାଉ ଅଛନ୍ତି। ଯେହେତୁ ଅନ୍ୟ ଜାତିର ଲୋକମାନେ ଗୋ ମାଂସ ଭକ୍ଷ୍ୟ କରନ୍ତି, ତ ସେମାନଙ୍କୁ ହୋଇପାରେ ସେଇଥିପାଇଁ ବାରଣ ଅଛି। ଏଇଟା ତ ଆଗରୁ ଆଜ୍ଞା ଯାହା ଅଛି ନିୟମ ସେୟା ଦେଖୁଛୁ। କିନ୍ତୁ ଏବେ ବି ଯଦି କିଏ ବାହାର ଲୋକ ଲୁଚିକି ପଶୁଛନ୍ତି, ଏବେ ତ ଶ୍ରୀମନ୍ଦିରରେ ବହୁତ ଚେକିଂ ଏକା ହେଉଛି, ଭେରିଫିକେସନ୍ ହେଉଛି, ତାପରେ ଛାଡ଼ୁଛନ୍ତି। କିନ୍ତୁ ଯଦି ବି କିଛି ବି ଭୁଲ ହେଇଯାଇଥିବ କି କିଏ ପଶି ଯାଇଥାଏ, ମହାପ୍ରଭୁ ଆଜ୍ଞା ନିଜେ ଦେଖିକି ଦିଅନ୍ତି କି ଚିହ୍ନି ଯାଅ କି ଇଏ କି କିଛି ନା କିଛି ହେଇକି ସେ ଭିତରେ ଧରା ଯାଇପାରନ୍ତି। ତ ଧରା ହେଲେ ଦଣ୍ଡ ବି ଅଛି। ତ ବାହାର ଲୋକ ହେଇଥିଲେ ତାଙ୍କର ରେଷ୍ଟ୍ରିକ୍ସନ୍ ଥାଏ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥାଏ। ଯଦି ମନ୍ଦିର ଭିତରକୁ ଚେଷ୍ଟା କରନ୍ତି, ତାଙ୍କୁ ଖାଲି ୱାର୍ଣ୍ଣିଂ ଏକା ଦେଇଦିଅନ୍ତି କି ଛଡ଼ା ହୁଏନି, ନହେଲେ ଜେନେରାଲି କୋର୍ଟ ଫରୱାର୍ଡ଼ ହିଁ ହୁଅନ୍ତି, ଭିସା ଏକା କ୍ୟାନସଲ୍ ହୁଏ ଏମିତି, ଯଦି ଆଉଟର କଣ୍ଟ୍ରି ବିଲଙ୍ଗ କରୁଛନ୍ତି।
ମହିଳାମାନଙ୍କୁ ନେଇ ମନ୍ଦିର ଭିତରେ କ'ଣ ରେଷ୍ଟ୍ରିକ୍ସନ୍ସ ରହିଛି?
ଦେଖନ୍ତୁ, ମହିଳାମାନଙ୍କୁ ନେଇକି କିଛି ବାରଣ ନାହିଁ, କିନ୍ତୁ ମହିଳାମାନେ ଯେତେବେଳେ ତାଙ୍କର ମନ୍ଥଲି ଯେଉଁ ପ୍ରୋବ୍ଲେମ୍ ହୁଏ 7 ଡେଜ୍, ସେଇ ଭିତରେ ଯଦି କେବେ, ସେତେବେଳେ ତ ଯିବା କଥା ନୁହଁ, ଯେହେତୁ ସେମାନେ ସେଇ ଟାଇମ୍ରେ ଆମ ଧର୍ମରେ ମାନ୍ୟତା ଅଛି କି ଅଛୁତ ହୁଅନ୍ତି, ପୁଣ୍ୟସ୍ଥଳୀକୁ ଯାଆନ୍ତିନି କି ମହାପ୍ରଭୁଙ୍କୁ ଦେଖିବା କଥା ନୁହଁ। ଯେହେତୁ ସେଇଟା ବର୍ଣ୍ଣନ ଅଛି, ମହାପ୍ରଭୁଙ୍କ ପାଖକୁ ସେଇ ଟାଇମ୍ରେ ଯିବା କଥା ନୁହଁ। ଯଦି ବି ଏବେ ତ ଆପଣ ଦେଖିବେ କିଏ ଶୁଣୁନାହାନ୍ତି, ବହୁତ ଜଣ ଯାଉଛନ୍ତି ଭାରି, କିଏ ବି ମା ଜାଣିବ କାହାର କ'ଣ ପରିସ୍ଥିତି। ତ ଯଦି ବି ସେଇ ଟାଇପ୍ର ସେମିତି କିଛି ହୁଏ, ଜଣା ପଡ଼ିଲେ ମହାପ୍ରଭୁଙ୍କ ମହାସ୍ନାନ ନୀତି ହୁଏ।
ମହାସ୍ନାନ କ'ଣ?
ମହାସ୍ନାନ ମାନେ ଯଦି ମନ୍ଦିର ଭିତରେ କିଛି ଅପବିତ୍ରତା ପଳେଇ ଆସେ, ତାହେଲେ ମହାପ୍ରଭୁ ମହାସ୍ନାନ ହୁଅନ୍ତି। ସ୍ନାନ ତ ମହାପ୍ରଭୁ ଗୋଟିଏ ଦିନ କରନ୍ତି, ସେଟା ହେଲା ସ୍ନାନ ପୂର୍ଣ୍ଣିମା, 108 କଳସ ପାଣିରେ ମହାପ୍ରଭୁ ସ୍ନାନ କରନ୍ତି। କିନ୍ତୁ ମହାପ୍ରଭୁଙ୍କ ସାମ୍ନାରେ ଏକ ପିତ୍ତଳ ମିରର ରଖାଯାଏ, ମହାପ୍ରଭୁଙ୍କ ଛବି ସେଇଠି ଦେଖାଯାଏ, ମହାପ୍ରଭୁ ସେଇଠି ତା ଉପରେ ପାଣି ପକାଇ ମହାପ୍ରଭୁ ମହାସ୍ନାନ ହୁଅନ୍ତି। ଏବଂ ଯଦି ସେଇ ଟାଇମ୍ରେ ଛେକ ବୁହା ହେଉଥିବ କିମ୍ବା ମହାପ୍ରଭୁଙ୍କ ପ୍ରସାଦ ଆସୁଥିବ, ତାହେଲେ ସେଇଟା ବଡ଼ ମହାସ୍ନାନ ହୁଏ। ମହାପ୍ରଭୁଙ୍କର ଯାହା ସବୁ ଭୋଗ ଆସୁଥିବ ସେଗୁଡ଼ା ସବୁ ପୋତା ହେଇଯାଏ। ଖାଲି ସେଇଟା ବି ନୁହଁ, ଯଦି କେଉଁ ସେବକ କିମ୍ବା ବାହାର ଲୋକ କିଏ ବାନ୍ତି କରିଦିଏ କିମ୍ବା କେଉଁ ସେବକଙ୍କର ନଖ ଝୁଣ୍ଟି ଯାଆନ୍ତି କି କିଛି ବି ହେଇଯାଏ, ରକ୍ତ ବାହାରେ, ତ ମହାପ୍ରଭୁଙ୍କ ମହାସ୍ନାନ ହୁଏ।
ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ସହିତ ବହୁତ ଲୀଳା କରନ୍ତି, ଇଭେନ୍ ଆମେ ସମସ୍ତେ ଜାଣିଛେ। ମୁଁ କର୍ମାବାଇଙ୍କ ବିଷୟରେ କିଛି ଶୁଣିଛି, ଆପଣ ସେ ବିଷୟରେ କିଛି ଜଣାନ୍ତୁ।
ଆଜ୍ଞା, ଆଜି ଯାଇକେ ମୋର ମନ ଅଛି ଯେଉଁ ଖେଚେଡ଼ି ଭୋଗକୁ ନେଇକି ମହାପ୍ରଭୁଙ୍କ ଜଣେ ଭକ୍ତ ଥିଲେ ରାଜସ୍ଥାନର, ଯାହାଙ୍କ ନାଁ ଥିଲା କର୍ମାବାଇ। ତାଙ୍କ ପିତା ତାଙ୍କୁ କହିଥିଲେ କି ଯେତେବେଳେ ବି କିଛି ବି ରାନ୍ଧୁଛ, ଆଗ ପ୍ରଭୁଙ୍କୁ ଦବ, ତାପରେ ନିଜେ ଗ୍ରହଣ କରିବ। ତ ସେ ଯେତେବେଳେ ପୁରୀରେ ଥିଲେ, ସେ ସବୁବେଳେ ମହାପ୍ରଭୁଙ୍କ ପାଇଁ ଖେଚଡ଼ି ଭୋଗ କରନ୍ତି, ସବୁବେଳେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି ଏବଂ ସେଇଟା ଯେତେ ଅର୍ପଣ କରନ୍ତି ସେତେ କମ୍ ହେଇଯାଏ, ଆଉ କିଛି ନିଜ ପାଇଁ ରଖିଥାନ୍ତି ଯେଉଁଟା ସେ ପରେ ଗ୍ରହଣ କରନ୍ତି। ଥରେ ତାଙ୍କୁ ସାଧୁ ଜଣେ କହିଲେ କି ଆପଣ ତ ନଗାଧେଇକି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ମହାପ୍ରଭୁଙ୍କ ସେଇଟା ସ୍ୱୀକାର କରିବେ? ଆପଣ ନିଜେ ଶୁଦ୍ଧ ହୁଅନ୍ତୁ, ତାପରେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ସେଇ ଟାଇମରେ ମହାପ୍ରଭୁ ଆସିଛନ୍ତି ଖେଚେଡ଼ି ଖାଇବା ପାଇଁ। ଯେହେତୁ ଇଏ ଗାଧଉଥିଲେ, ଡେରି ହେଇଛି, ଆଉ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ବାଜି ଯାଇଛି। ଘଣ୍ଟି ଶୁଣିକି ମହାପ୍ରଭୁ ରିଟର୍ନ ପଳେଇଛନ୍ତି ଏବଂ ଯିବା ପରେ ରଜାଙ୍କୁ ସ୍ୱପ୍ନେଇଛନ୍ତି କି ମୁଁ ଆଜି ଖେଚେଡ଼ି ଖାଇପାରିନାହିଁ ଏବଂ ସବୁ କଥା ରଜାଙ୍କୁ ବର୍ଣ୍ଣନା କରିଛନ୍ତି। ତାପରେ ରଜା ନିଜେ ଆସିଥିଲେ କର୍ମାବାଇଙ୍କୁ, ତାଙ୍କୁ ନିଜେ ଦେଖିଥିଲେ କି ତା ପରଦିନ କେମିତି ସେ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଅନ୍ତି। ଆଜି ଯାଇକେ ବି ତାଙ୍କ ନାଁରେ ବାଇ ହାଣ୍ଡି କିମ୍ବା କର୍ମା ହାଣ୍ଡି ବି ଯାହାକୁ କୁହନ୍ତି, ଯୋଉଟା ସବୁଠୁ ବଡ଼ ହାଣ୍ଡି, ସେଇ ହାଣ୍ଡିରେ ବି ମହାପ୍ରଭୁଙ୍କ ଆଜି ଯାଇକି ଭୋଗ କରାହଉଛି।
ମହାପ୍ରଭୁଙ୍କ ବିଡ଼ିଆ ପାନ ଖାଇବା ପ୍ରଥା ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁଙ୍କ ଯେତେ ଭୋଗ ହୁଏ, ଭୋଗ ପରେ ମହାପ୍ରଭୁଙ୍କୁ ବିଡ଼ିଆ ପାନ ଅର୍ପିତ ହୋଇଥାଏ। ବିଡ଼ିଆ ପାନ ମାନେ ଆମେ ଯେଉଁ ନର୍ମାଲ ପାନ ଖାଉଛୁ, ଗୁଣ୍ଡି ଏକା ପକେଇ ସେଇଥିରେ ସେଇଥିରେ କିଛି ନଥାଏ, ସାଧା ପାନ ଥାଏ, ପାନ ପତ୍ର, ତା ଦେହରେ ଚୂନ ଏକା ଲଗାଯାଏନି ଆଜ୍ଞା, ତା ଦେହରେ ଚନ୍ଦନ ଲଗା ହୁଏ, ତା ଦେହରେ ନଡ଼ିଆ ପଡ଼େ, ଲବଙ୍ଗ, ଅଳେଇଚ, ଅଳ୍ପ କର୍ପୂର, ଏଗୁଡ଼ାକକୁ ନେଇକି ମହାପ୍ରଭୁଙ୍କ ପାନ ତିଆରି ହେଇଥାଏ, ଯାହା ପ୍ରତି ଭୋଗ ସରିଲା ପରେ ମହାପ୍ରଭୁଙ୍କୁ ପାନ ଅର୍ପଣ ହୁଏ। ଚନ୍ଦନ ଜାତ ସମୟରେ ବି ମହାପ୍ରଭୁ ଯେତେବେଳେ ଚାପ ଖେଳୁଥାନ୍ତି, ହଡ଼ପ ନାୟକ ସେବକ ମହାପ୍ରଭୁଙ୍କୁ ପାନ ଅର୍ପଣ କରିଥାନ୍ତି।
ମନ୍ଦିର ଭିତରେ କାନପଦା ହନୁମାନ ଅଛନ୍ତି, ମୁଁ ଅଳ୍ପ କିଛି ଶୁଣିଛି, ଆପଣ ସେ ଭିତରେ କିଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣମାନେ ଜାଣିଥିବେ କି ରାତିରେ ପୁରୀରେ ସବୁବେଳେ ସମୁଦ୍ରର ଗର୍ଜନ ଶୁଭାଯାଏ। ଯେହେତୁ ସମୁଦ୍ର ପାଖରେ ପୁରୀ ଅବସ୍ଥିତ, ସବୁବେଳେ ସମୁଦ୍ରର ଗର୍ଜନ ରାତିରେ ଶୁଣାଯାଏ। ତ ମହାପ୍ରଭୁ ବି ରାତିରେ ଶୋଇବା ଯେତେବେଳେ ଶୁଅନ୍ତି, ତାଙ୍କୁ ବି ସମୁଦ୍ରର ଗର୍ଜନ ବହୁତ ଜୋରସୋରରେ ଶୁଭାଯାଏ। ତ ସିଏ କ'ଣ କରିଥିବେ କି ଥରେ ସିଧା ତ କହିପାରିବେନି, ଯେହେତୁ ଶ୍ୱଶୁର, ସିଧା କହିଲେ ଖରାପ ଭାବିପାରନ୍ତି, ଲକ୍ଷ୍ମୀକି ବି କହିପାରନ୍ତିନି, ଯେହେତୁ ତାଙ୍କ ବାବା ତାଙ୍କୁ କାଳେ ଖରାପ ଲାଗିବ। ତ ସିଏ ତାଙ୍କର ସବୁଠୁ ଶ୍ରେଷ୍ଠ ଭକ୍ତ ଯିଏ ମହାପ୍ରଭୁ ହନୁମାନ, ତାଙ୍କୁ କହିବେ କି ଦେଖ, ତମେ ଆଜିଠୁ ସେବାରେ ରହିଲ, ତମେ କିଛି ଉପାୟ କର ଯେମିତିକି ମୁଁ ଟିକେ ଶୋଇପାରିବି। ତ ହନୁମାନ କ'ଣ କରିଥିବେ କି କାନ ପାରିକି ସବୁ ଯେଉଁ ଆପଣ ଆଜି ଯାଇକି ବି ସେଇଟା ଟ୍ରାଏ କରିବେ, ଟିକେ ଲେଟ୍ ନାଇଟ୍ ପୁରୀ ଯାଆନ୍ତୁ, ରାତି 2ଟା 3ଟା ପରେ ଆପଣ ସିଂହଦ୍ୱାର କିମ୍ବା ଯେକୌଣସି ଦ୍ୱାର ପାଖରେ ଠିଆ ହେବେ, ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଭାଯିବ ଆପଣ ଯଦି ମନ ଧ୍ୟାନ ଦେଇକି ଶୁଣିବେ। କିନ୍ତୁ ଆପଣ ମେଘନାଦ ପାଚେରୀ ଆଗକୁ ପଳେଇବେ, ଆପଣଙ୍କ ସମୁଦ୍ରର ଶବ୍ଦ ଶୁଭାଯିବ ନାହିଁ। ମେଘନାଦ ପାଚେରୀ ଭିତରକୁ ଆଉ ସମୁଦ୍ର ଶବ୍ଦ ଶୁଣାଯାଏ ନାହିଁ। ଯାହା ବି ସବୁ ଶବ୍ଦ ଥାଏ ତାକୁ କାନପତା ହନୁମାନ ଶୁଣି ଦିଅନ୍ତି। ତାଙ୍କ କାନ ସମୁଦ୍ର ପଟକୁ ଥାଏ, ସେ ଯାହା ବି ସମୁଦ୍ରର ଗର୍ଜନ ଆସେ ସବୁ ଶୁଣି ଦିଅନ୍ତି। ଥରେ କ'ଣ ହେଲା, ଖେଚେଡ଼ି ଭୋଗ ଖାଇ ଖାଇକି ସେ କ'ଣ କଲେ ନା, ଦିନେ କହିଲେ ମୁଁ ଅୟୋଧ୍ୟା ଯିବି ଭାରି, ମୁଁ ଆଉ ଖେଚେଡ଼ି ଭୋଗ ଖାଇପାରୁନି। ତ ସିଏ ଅୟୋଧ୍ୟା ପଳେଇଥିବେ। ଯେତେବେଳେ ଅୟୋଧ୍ୟା ପଳେଇଥିବେ, ରାତିରେ ଜଗନ୍ନାଥଙ୍କୁ ପୁଣି ନିଦ ଭାଙ୍ଗିଯିବ ସମୁଦ୍ର ଗର୍ଜନରେ। ସେ ପୁଣି ହାତ ବଢ଼େଇକି କାନ ଆଡ଼ୁ ଭିଡ଼ିକି ଆଣିଥିବେ ଭାରି ଏବଂ ତାଙ୍କୁ ବାନ୍ଧିଥିବେ। ଆଜି ଯାଇକି ବି ଆପଣ ଦେଖିବେ ସେ ବନ୍ଧା ହେଇକି ଅଛନ୍ତି। ଏବଂ ତାପରେ ତାଙ୍କୁ କହିଥିବେ କି ତମକୁ ଯଦି ଖେଚେଡ଼ି ଭଲ ଲାଗୁନି ତାହେଲେ ତମକୁ ଆଜିଠୁ ଲଡ଼ୁ ଭୋଗ ହବ। ଆଜି ଯାଇକି ବି ତାଙ୍କୁ ଲଡ଼ୁ ଭୋଗ ବି ହେଉଛି।
ଇଣ୍ଟରେଷ୍ଟିଂଲି ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ, ଜଗନ୍ନାଥ ପରମ୍ପରା ବିଷୟରେ ବହୁତ କିଛି ପୁରୁଣା ଏବଂ ନୂଆ କଥା ଜାଣିବାକୁ ପାଇଛୁ। ଆପଣ ଆମ ୟଙ୍ଗଷ୍ଟରମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ, ଯେମିତି ସେମାନେ ଆମ ସଂସ୍କୃତିକୁ ବଜାୟ ରଖିପାରିବେ?
ମୁଁ ସମସ୍ତଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି କି ମୁଁ ଦେଖିବାରେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ନିଜର ଭାବ କେହି ପ୍ରକାଶ କରୁନାହାନ୍ତି। ସମସ୍ତେ ଆସୁଛନ୍ତି, ଜୋତା ପିନ୍ଧିକି ଗାଡ଼ିରୁ ଓହ୍ଲଉଛନ୍ତି, ସେଇଠି ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି, ମନ୍ଦିର ନୀଳଚକ୍ରକୁ ଏମିତି ଧରିକି ଫଟୋ ଉଠୁଛନ୍ତି। ଭାବ କାହାର ରହୁନି। କିଏ ଆଜି ଯାଇକି ମୁଁ ଦେଖୁନି ଯୁବପିଢ଼ି ଯିଏ ବି ଆସୁଛନ୍ତି, ବହୁତ କମ୍ ଆପଣ ଦେଖିବେ ଯିଏ ଆସିକି ମୁଣ୍ଡିଆ ମାରୁଥିବେ ଚପଲ କାଢ଼ିକି। ସମସ୍ତେ ଆସୁଛନ୍ତି, ଏମିତି ହାତ ଯୋଡ଼ିଦେବେ, ତାପରେ ମୋବାଇଲ କାଢ଼ିଲେ, ସେ ରିଲ୍ସ କଲେ, ସେ ଫଟୋ ଉଠିଲା ପରେ ପୁଣି ତାଙ୍କର ଭକ୍ତିଭାବ ସରିଲା, ଆଉ ଥରେ ପଛକୁ ବୁଲିକି ମୁଣ୍ଡିଆଟେ ବି ମାରିବେନି, ସେମାନେ ସିଧା ପଳେଇବେ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଭାବର ଠାକୁର ଇଏ, ଭାବଗ୍ରାହୀ ଜନାର୍ଦ୍ଦନ। ତ ଆପଣ ତାଙ୍କୁ ଭାବରେ ଡାକିଲେ ତ ମହାପ୍ରଭୁ ନିଶ୍ଚୟ ଶୁଣନ୍ତି। ଆପଣ ମହାପ୍ରଭୁଙ୍କ କିଛି ପ୍ରତି କିଛି ଭାବ ପ୍ରକାଶ କରନ୍ତୁ, ମନ୍ଦିର ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଆପଣ ରଥଯାତ୍ରାରେ ଦେଖନ୍ତୁ କେତେ ଜଣ ହାତ ଯୋଡ଼ିଥିବେ, କେତେ ଜଣ ଫୋନ୍ କାଢ଼ିଥିବେ। ମହାପ୍ରଭୁ ନିଜେ ଦେଖିବାକୁ ଆସନ୍ତି। କୋଉ ବି ଭଗବାନ ଭକ୍ତମାନଙ୍କୁ ଦେଖିବାକୁ ଆସନ୍ତିନି, ମହାପ୍ରଭୁ ନିଜେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବାହାରକୁ ପଳେଇ ଆସନ୍ତି। ମହାପ୍ରଭୁଙ୍କ ଆଖି ସେଥିପାଇଁ ଯୋଉ ଆଖି ପତା କୁହନ୍ତି ସେଥିପାଇଁ ନାହିଁ, କାରଣ ମହାପ୍ରଭୁ ଭକ୍ତମାନଙ୍କୁ ଦେଖନ୍ତି। ଭକ୍ତମାନେ ତ ମହାପ୍ରଭୁଙ୍କ ଦର୍ଶନ କରନ୍ତି, କିନ୍ତୁ ଇଏ ଗୋଟିଏ ଦିଅଁ ଯିଏ ଭକ୍ତମାନଙ୍କୁ ବି ଦେଖନ୍ତି। ତ ଭଗବାନ ଯଦି ଭକ୍ତଙ୍କ ପ୍ରତି ଏତେ ଉତ୍ସାହିତ ଅଛନ୍ତି, ତ ଆମେ ଭକ୍ତ ହେଇକି ମହାପ୍ରଭୁଙ୍କ ପାଇଁ କାହିଁ ଏତେ ଉତ୍ସାହିତ ନାହୁଁ?
ଆପଣ ଯେଉଁ ସେଣ୍ଟିମେଣ୍ଟ କଥା କହିଲେ, ଆଶା କରୁଛି ଆମ ଭିଉଅର୍ସ ଜଗନ୍ନାଥଙ୍କ ପାଖକୁ ଭାବ ଦୃଷ୍ଟିରେ ଯାଆନ୍ତୁ, ଭକ୍ତି ଭାବରେ ଯାଆନ୍ତୁ ଏବଂ ନିଜ ଛୋଟ କିମ୍ବା ବଡ଼ମାନଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ କୁହନ୍ତୁ, ଜଣାନ୍ତୁ। ଜଗନ୍ନାଥ ଆକ୍ଚୁଆଲି ଶୁଣନ୍ତି। ମୁଁ ଫିଲ୍ କରିଛି, ଇଭେନ୍ ବହୁତ ଜଣ ଫିଲ୍ କରିଥିବେ। ଆପଣ ଭାବରେ ଜଗନ୍ନାଥକୁ ଯାଇ କିଛି ବି କୁହନ୍ତୁ, ସେ ନିଶ୍ଚୟ ଶୁଣନ୍ତି। ଦେବୀ ଭାଇ, ଇନିସିଆଲି ମୁଁ ଯେବେ ଆପଣଙ୍କୁ ଆପ୍ରୋଚ୍ କରିଥିଲି ଏମିତି ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ପଡ଼କାଷ୍ଟ କରିବା ପାଇଁ ଆମ ୟଙ୍ଗଷ୍ଟରମାନଙ୍କ ପାଇଁ, ଆପଣ ବହୁତ ହି ଇଣ୍ଟରେଷ୍ଟ ଶୋ କରିଥିଲେ। I would say many more thanks for coming and for your support also.
Jay Jagannath.
Actually Jagannath ସଂସ୍କୃତି ବିଷୟରେ ଆପଣ ସମସ୍ତେ ବହୁତ କିଛି ଜାଣିଛନ୍ତି। ଏମିତି ହିଁ ଆମେ ଆପଣଙ୍କ ପାଇଁ କିଛି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛୁ, ଯାହାଦ୍ୱାରା ଆପଣ କିଛି ଶିଖିପାରିବେ, ଆଟଲିଷ୍ଟ ଆପଣଙ୍କ ଲାଇଫ୍ରେ ରିଲେଟ୍ କରିପାରିବେ। ଆଶା କରୁଛି ଆଜିର ପଡ଼କାଷ୍ଟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ମଧ୍ୟ ଶିଖିବାକୁ ମିଳିଥିବ, ତାହେଲେ ଆମକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ସେୟାର କରନ୍ତୁ ଏବଂ ଡିପ୍ ଇନସାଇଟ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆପଣଙ୍କର ଏତିକି ଭଲ ପାଇବା ଆମକୁ ଏମିତି ନୂଆ ନୂଆ କଣ୍ଟେଣ୍ଟ ବନେଇବାରେ ନିଶ୍ଚୟ ହେଲ୍ପ କରିବ। ଜୟ ଜଗନ୍ନାଥ।